Pipe P and pipe Q can fill a tank 12 hour and 15 hour respectively. If pipe P and Q together open simultaneously and after 4 hour P is closed. ହେଲା, ଦେଖ, ପାଇପ୍ ସିଷ୍ଟର୍ନ କ'ଣ, ଟାଇମ୍ ୱାର୍କ ଯାହା ପାଇପ୍ ସିଷ୍ଟର୍ନ ବି ସେଇଆ। ଖାଲି ଏତିକି ଯେ ସେଇଠି ମ୍ୟାନ୍ ଥାଏ କି ପର୍ସନ ଥାଏ, ଏଇଠି ଖାଲି ପାଇପ୍ ବୋଲି ଚେଞ୍ଜ ହୁଏ, ନହେଲେ କନସେପ୍ଟ ହେଉଛି same. Time work, pipe cistern concept same। ହେଲା, ତ ଏଇଠି କ୍ୱେଶ୍ଚନ କ'ଣ କହିଲା? P କେତେ ଘଣ୍ଟାରେ କରୁଛି କହିଛି? 12 ଘଣ୍ଟାରେ। Q କରୁଛି 15 ଘଣ୍ଟା। ଦେଖ, P ପାଣି ଭରୁଛି କେତେ? 12 ଘଣ୍ଟା ଲାଗିଛି। ଆଉ ଯଦି Q ଏକା ଭରିଲେ କେତେ ଲାଗୁଛି? 15। ସେମ୍ ଟାଇମ୍ ୱାର୍କ ଯେମିତି LCM ନଉଥିଲା, ଏଇଠି ବି LCM ନିଅ। ତ 12 15 LCM କେତେ ହେଇଯିବ? 60। 60 ହେଇଗଲା। ତ ମତେ ଏଇଠି P ର ଏଫିସିଏନ୍ସି କେତେ ମିଳିଲା? 5। Q ର କେତେ ମିଳିଲା? 4। ହେଲା, ତାପରେ କ'ଣ କହିଛି? If P and Q working ମାନେ ଟୁଗେଦର ଓପନ୍ ସାଇମଲଟେନିୟସଲି, ମାନେ ଦି ଜଣ ଏକାଥରକେ ଯଦି ଓପନ୍ କରାଗଲା ଆଉ 4 ଘଣ୍ଟା ପରେ P close ହେଲା। ଦେଖ, ଦି ଜଣ ମିଶିକି କେତେ ଅଛି ଏଫିସିଏନ୍ସି? 9 ଅଛି। 4 ଘଣ୍ଟା ଯାଏଁ ଦି ଜଣ ଓପନ୍ ହେଇଛନ୍ତି, ତ 9 ଗୁଣାକୁ 4, ତ କେତେ କାମ କରିଛନ୍ତି? 36 କାମ କରିଛନ୍ତି। ହେଲା, ତ ଆମର ଟୋଟାଲ କାମ କେତେ? 60। ତ 60ରୁ ଯଦି 36 କାମ ସରିଲାଣି, ଆଉ କେତେ କାମ ବାକି ଅଛି? 24 କାମ ବାକି ଅଛି। 24 ଅଛି, 24 ଆଉ ଭରିବାକୁ ବାକି ଅଛି ଟାଙ୍କିଟା। P ବନ୍ଦ ହେଇଗଲା, ମାନେ P ଟା ବନ୍ଦ ହେଇଗଲା। Then how many hours would pipe Q fill remaining tank? ଆଉ କେତେ ବାକି ଅଛି? 24। 24 ବାକି ଅଛି। P ବନ୍ଦ ହେଇ ସାରିଲାଣି, Q ଏକା କେତେ? 4 ଏଫିସିଏନ୍ସି ତାର ଭରିବ, କେତେ ଟାଇମ ଲାଗିବ? 6 ଆୱାର୍ସ। ହେଲା, କେତେ ଲାଗିଲା? 6 ଘଣ୍ଟା। ଆଉ ଅପସନ ବି। ହେଲା, ସିମ୍ପଲ କ୍ୱେଶ୍ଚନ ଥିଲା। ତାପରେ 2 ନମ୍ବର ଦେଖ। Pipe A can fill a tank 12 minutes, B can fill a tank 18 minutes and C empty the tank 6 minutes. ଖାଲି ଏତିକି ପାଇପ୍ ସିଷ୍ଟମ ଚେଞ୍ଜ ହୁଏ ଟାଇମ୍ ୱାର୍କ ଅପେକ୍ଷା କି ଏଇଠି ଯୋଉ ଏମ୍ପଟି ପାଇପଟା ଥାଏ ନା, ସେଇଟା ସବୁବେଳେ ମାଇନସରେ କାଉଣ୍ଟ ହୁଏ, କାହିଁକି ନା ସେ ଟାଙ୍କିରୁ ପାଣିଟା ଖାଲି କରୁଛି ନା, ସେଥିପାଇଁ। ହେଲା, ତ ଏଇଠି କ'ଣ ଅଛି ଦେଖ। Find how much part of the tank will be empty when all the three pipe are open together for 6 minutes. ଦେଖ, ମୁଁ ଏଇଠି ସେମ୍ ନେବି। A କେତେ? 12 ମିନିଟ। B କେତେ? 18 ମିନିଟ। ଆଉ C ଏମ୍ପଟି କରୁଛି କେତେ? 6 ମିନିଟ। ତ ତିନି ଜଣଙ୍କର ମଧ୍ୟ LCM କେତେ ହେବ? 18, 12, 6 ର LCM କେତେ ହବ? 60। ଏଇ 60 କହୁଛି, କେତେ ହବ? 6 କେ 6 ଦୁଣା 6 ତିରି, 3 ଦୁଣା 6, 6 ତିରି 18 ହବ। ଇଏ 18 କହୁଛି। 6 ଦୁଣା 6 ଦୁଣି 6 3, 3 ଦୁଣା 6, 6 ଦୁଣି 6 ତିରି 18, 36 ହବ। 36 ହବ ନା ନାହିଁ? ତ LCM ମତେ କେତେ ମିଳିଲା? 36। ହେଲା, 36 LCM ମିଳିଗଲା। ତ ଏଇଠି ଯୋଉ ଏ ର ଭରିବାର କେତେ କାପାସିଟି? 3, ବି ର 2, ଆଉ ସି ର ଏମ୍ପଟି କରୁଛି କେତେ? -6। କାହିଁକି ନା ସେ ଏମ୍ପଟି କରୁଛି, ସେଥିପାଇଁ ତାର କ'ଣ ମାଇନସ୍ ହବ, ସେ ଖାଲି କରୁଛି। ହେଲା, ତାପରେ କ'ଣ କହିଛି? Find how much part of the tank empty when all the pipe are open together 6 minutes. ଦେଖ, ଏଇଠି ଦେଖ କ'ଣ ହେଇଛି। ଦେଖ, ଏଇଟା ଯଦି ମୁଁ ଏଇ ଦିଟାକୁ ଆଡ୍ କଲି, ଏ ଆଉ ବି କୁ, କେତେ ହବ? 5 ହବ, ହଁ ନା ନାଇଁ? 5 ହବ। ହେଲେ 5କୁ ପୁଣି ଯଦି ମୁଁ -6 ସହ ଯଦି ଆଉ କ'ଣ କଲି, ଦେଖ, -6 ଆଉ 5 ଯଦି ମୁଁ ମାଇନସ୍ କଲି, ତ ମାଇନସ୍ ମତେ ମିଳିବ ନା ନାଇଁ? ଡିଫରେନ୍ସଟା -6 5ର ଡିଫରେନ୍ସ କେତେ ମାଇନସ୍ ମିଳିବ? 1। ତ ନିହାତି କ'ଣ ଟାଙ୍କିଟା ଖାଲି ହଉଛି। ହେଲା, ସି ର କାପାସିଟି ବେଶୀ ଅଛି, ତ ଟାଙ୍କିଟା ଖାଲି ସେ କରିଦେଉଛି। ତ ଏଇଠି କେତେ 6 ମିନିଟ୍ ପାଇଁ ସେମାନେ ଏଇଟା କ'ଣ ଖୋଲା ହେଇଛନ୍ତି ତିନି ଜଣ ମିଶିକି। ତ ତିନି ଜଣଙ୍କର ମିଶିକି କେତେ ହେଲା? -1। ତ -1 ଗୁଣାକୁ 6 କଲେ କେତେ ହେଲା? -6 ହେଲା। ତ ଏଇଟା ମାଇନସକୁ ତ ଧରାଯିବନି ଏଇଠି। ହେଲା, ଟୋଟାଲ କେତେ? 6 ହେଲା। ତ କ୍ୱେଶ୍ଚନ ତାପରେ କ'ଣ ମାଗିଥିଲା?
How much part tank empty? ମାନେ କେତେ? 6 ପାର୍ଟ ଏମ୍ପଟି ହେଲା। ତ 6 ପାର୍ଟ ଏମ୍ପଟି ହେଇଛି, ଟୋଟାଲ କାପାସିଟି କେତେ? 36ରୁ ତ କେତେ ପାର୍ଟ ଏଇଟା ବାହାରିଲା? 6 କେ 6, 6 କେ 636, ବୋଲେ 1/6 ପାର୍ଟ ଟ୍ୟାଙ୍କ କ'ଣ ଖାଲି ହେଇଥିଲା, ମାନେ କୋଉଠି? ଅପସନ ଡି ରେ ହେଲା। ତାପରେ ଦେଖ 3 number question. Three pipe P, Q, R can fill a tank 12, 16, 24 minute respectively. ମାନେ P 12 ମିନିଟରେ ଭରୁଛି, ଖାଲି କରୁଛି, ଏ ସରି, ଭରୁଛି, Q 16 minute ଆଉ R ଭରୁଛି 24 ମିନିଟରେ। The pipe R is closed 3 minute before the tank fill. ହେଲା, ତିନି ଜଣ ଭରୁଛନ୍ତି, ହେଲେ କ'ଣ ହଉଛି? ଯେତେ ଟାଇମ ଭରିଲେ ଭରିଲେ ଭରିଲେ, ତାପରେ କ'ଣ ହେଲା? ଆର୍ କ୍ଲୋଜ ହେଇଗଲା, 3 ମିନିଟ ଭରିବାକୁ ଆଉ ଥିଲା, ଆର୍ କ୍ଲୋଜ ହେଇଗଲା। ମାନେ ସେ ଯୋଉ ଲାଷ୍ଟ 3 ମିନିଟ ଯୋଉ ଆର୍ ବନ୍ଦ ହେଇଗଲା, ପି ଆଉ କ୍ୟୁ ଦି ଜଣ ଭରିଛନ୍ତି, ହଁ ନା ନାଇଁ? ତ ମୁଁ ଏଠି ଫାଷ୍ଟ ଲେଖିଛି, ପି କେତେ? 12 ମିନିଟ, କ୍ୟୁ କେତେ? 16, ଆଉ ଆର୍ କେତେ? 24। ତ ମତେ ଏବେ ଏଇ ଯୋଉ ଟୋଟାଲ ମାନେ ଟ୍ୟାଙ୍କ କାପାସିଟି କେତେ ମିଳିବ? ଟ୍ୟାଙ୍କର କାପାସିଟି ଯୋଉ ଟୋଟାଲଟା ମାନେ କେତେ? ଏଲସିଏମ କେତେ ହବ? 12, 16, 24ର କେତେ ହବ? କେତେ ହବ? 4, କେତେ ହବ କି? 12, 16, 24ର ଏଲସିଏମ 4ରେ କଲେ 6, 4ରେ 4, 4ରେ 2, 2ରେ କଲେ 3, 2ରେ କଲେ 2, 2ରେ କଲେ 1, 4 ଦୁଣା 3 ଦୁଣା 6, 4 ଦୁଣା 8, 48 ହବ। 48 ହବ ନା ନାଇଁ? 48 ହେଲା। ତ ପି ର କାପାସିଟି କେତେ? 4, କ୍ୟୁ ର କେତେ? 3, ଆର୍ ର କେତେ? 2। ହେଲା, ତିନି ଜଣଙ୍କର ମତେ ମିଳିଗଲା। ହେଲା, ତ ଆପଣ ଏଇଟା ଦିଟା ପ୍ରୋସେସରେ, ମାନେ ଓଲଟା ଦୁଇ ଯଦି କରିଲେ ଚଳିବ, ଆଉ ଯଦି ଆଗରୁ ଯାଇକି କରିଲେ ଚଳିବ, ପଛରୁ କରିଲେ ବି ଚଳିବ। ହେଲା, ଦେଖ, ଆର୍ 3 ମିନିଟ ବିଫୋର, ମାନେ ଟାଙ୍କି ଭରିବାକୁ 3 ମିନିଟ ଥିଲା ଆଉ ଆର୍ ବନ୍ଦ ହେଇଥିଲା କହିଛି। ତ ଯୋଉ ଲାଷ୍ଟ 3 ମିନିଟ ଯୋଉ ଏ ପି ଆଉ କ୍ୟୁ କରିବେ, ହଁ ନା ନାଇଁ? ତ ପି ଆଉ କ୍ୟୁ କେତେ? ଦି ଜଣ ମିଶିକି 4 ଆଉ 3 କେତେ? 7। ସେ ଲାଷ୍ଟ 3 ମିନିଟ ସେମାନେ ଭରିଛନ୍ତି, ତ କେତେ ଭରିଛନ୍ତି? 21 ଭରିଛନ୍ତି। ତ 48ରୁ ଯଦି ମୁଁ 21 ସେମାନେ ଭରିଛନ୍ତି, ତ ଏବେ ଯୋଉ ରହିଲା କେତେ? 27। ଏଇଟା ତିନି ଜଣ ମିଶିକି ଭରିଥିବେ, ହଁ ନା ନାଇଁ? ତ ତିନି ଜଣଙ୍କର ମିଶିକି କେତେ? 9। ତ ଏଇଠି କେତେ? ଡିଭାଇଡ ବାଇ 9। ତ 27 9 କେତେ? 3 ମିନିଟ। ହେଲା, ଅପସନ ସି, ମାନେ 3 ମିନିଟ। ଆଉ ଯଦି ପଛ ଆଡୁ ବି କରିଥିଲେ ହେଇଥାନ୍ତା, ଯଦି ଏ 3 ମିନିଟ ଯଦି ଏ ଯଦି ଖୋଲା ହେଇଥାନ୍ତା, ତ 3 ମିନିଟ ପାଇଁ ପୁଣି, ସରି, ଏ କହୁଛି, ଆର୍ ଯଦି 3 ମିନିଟ ପାଇଁ ଖୋଲା ହେଇଥାନ୍ତା, ତ ଆର୍ ପୁଣି କେତେ ଭରିଥାନ୍ତା? 2 ଏଫିସିଏନ୍ସିରେ 3 ମିନିଟ ପାଇଁ ଯଦି ଖୋଲା ହେଇଥିଲେ, ସେ କେତେ ଭରିଥାନ୍ତା? 48 ଥିଲା, ସେ ପୁଣି ଭରିଥାନ୍ତା କେତେ? 3 ଦୁଣା 6, ମାନେ 54 ଭରିଥାନ୍ତା। ଆଉ 54କୁ ଟୋଟାଲ ଭରିଥାନ୍ତେ ତିନି ଜଣ ମିଶିକି, ତ କେତେ? 9 ହେଇଥାନ୍ତା। ତ କେତେ ହେଇଥାନ୍ତା? 6 ମିନିଟ ହେଇଥାନ୍ତା। ହେଲା, ହେଲେ 6 ମିନିଟ ଯୋଉ ହେଇଥାନ୍ତା, in what time will tank full? O sorry, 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 ଏ ଆନ୍ସରଟା 3 ହବନି, ଏଇଠି ଭୁଲ ମୁଁ କହିଦେଲି। ଓ କେତେ କ୍ୱେଶ୍ଚନ କହିଛି କି କେତେ ଟାଇମରେ ଟ୍ୟାଙ୍କଟା ଫୁଲ ହବ କହିଛି। ଏଇ ଯୋଉ ମତେ ଯୋଉ 3 ଯୋଉ ଆଗରୁ ମିଳିଥିଲା, ଏଇଟା 6 ଦେଖ ବାହାରିଗଲା ମୋର ସେକେଣ୍ଡ ପ୍ରୋସେସରେ। ତ ଏଇ ଯୋଉ 3 ବାହାରିଥିଲା, ଏଇଟା ମାନେ ଆଗରୁ କରିଥିଲେ, ଆଉ ପୁଣି ପରେ 3 ମିନିଟ କରିଛନ୍ତି ନା ନାଇଁ? 3 ମିନିଟ ତ ଆଗରୁ କରିଥିଲେ ତିନି ଜଣ, ପରେ ଆର୍ ଗଲା ପରେ ପୁଣି 3 ମିନିଟ, ତ ଟୋଟାଲ 6 ମିନିଟ। ମାନେ ଏଇଟା କ୍ୱେଶ୍ଚନ ମାଗିଛି ନା ଟୋଟାଲ କେତେ ଟାଇମରେ ଟ୍ୟାଙ୍କ ଭରିଛି, ତ ଟୋଟାଲ 6 ମିନିଟ ହବ, ଅପସନ ଏ ହବ। ସରି, ମୁଁ 3 ମିନିଟ କରିଦେଇଥିଲି। ହେଲା, ଅପସନ ଏ ହବ। ହେଲା, କାହିଁକି ନା ଟୋଟାଲ ମାଗିଛି ଟାଇମ, ମାନେ କେତେ ଟାଇମରେ ଟ୍ୟାଙ୍କଟା ପୁରା ଭରିଛି, ତ ଟୋଟାଲ 6 ମିନିଟ ହବ। ଦେଖ, ଏଇ ପ୍ରୋସେସରେ ମୋର 6 ବାହାରିଲା, ଏଇଠି ବି ମୋର 6 ବାହାରିଲା, ବାହାରିଲା ନା ନାଇଁ? ତ ଯୋଉ ପ୍ରୋସେସରେ କଲେ ହବ, ଆପଣ ଯଦି ବେସିକ ଜାଣିଛନ୍ତି ତ କ୍ୱେଶ୍ଚନ ଯଦି କିଛି ଚେଞ୍ଜେସ୍ କରିକି ଆସିଲେ ବି ଆପଣ ଇଜିଲି କରିପାରିବେ। ତ ସେ ସବୁବେଳେ ବେସିକକୁ ନିହାତି ଧ୍ୟାନ ଦେବେ, ସର୍ଟ ଟ୍ରିକ୍ ପଛରେ ପଡ଼ିବେନି। ସର୍ଟ ଟ୍ରିକ୍ କାମ ଦବ ଗୋଟେ ଗୋଟେ ଜାଗାରେ। ହେଲା, ଯୋଉଠି ଲାଗୁଛି ମୁଁ କହୁଛି, ଯୋଉଠି ବେସିକ କରୁଥିବେ ସବୁ ବେସିକ ଜାଣିଥିଲେ କ୍ୱେଶ୍ଚନ ଚେଞ୍ଜ ଆସିଲେ ଜାଣିବେ। ଆଉ ସର୍ଟ ଟ୍ରିକ୍ ଜାଣିଛନ୍ତି ତ କ୍ୱେଶ୍ଚନ ଯଦି ଟିକେ ଯଦି ବୁଲେଇ ଦେଲା, ଆପଣ କ'ଣ ଆପଣ ବି ଭୁଲିଯିବେ ସେଠି। ହେଲା, ଠିକ ଅଛି। ତାପରେ ନେକ୍ସଟ ଦେଖ, ତାପରେ ଦେଖ 4 number question. A cistern could be fill a tank in 7 hours.
But due to leakage in the bottom, it takes 1 hour more to be fill the tank. If the cistern is full, then what time will the leakage empty the tank? ହେଲା, ଦେଖ, କ୍ୱେଶ୍ଚନ କହିଛି କି ମାନେ ଗୋଟେ ଟ୍ୟାଙ୍କ ଭରିବାକୁ ଗୋଟେ ପାଇପ୍ କେତେ 7 ଘଣ୍ଟା ଲାଗୁଛି। ହେଲେ କଣ ଅଛି, ଯଦି ବଟମରେ ଗୋଟେ ଲିକେଜ ଅଛି, ତ ସେ ଲିକେଜ ପାଇଁ ତାକୁ ଆହୁରି କଣ, ସେ ଲିକେଜରେ ଦେଖ ପାଣି ଏପଟେ ଭରୁଛି ଆଉ ଟିକେ ଟିକେ ଲିକେଜରେ ବି ଯାଉଥିବ ବାହାରକୁ। ତ ତାକୁ କଣ ଲାଗୁଛି, 7 ଘଣ୍ଟା ଜାଗାରେ ଆଉ ଗୋଟେ ଘଣ୍ଟା ଅଧିକା ଲାଗୁଛି, ମାନେ 8 ଘଣ୍ଟା ଲାଗୁଛି। ତ ଦେଖ, ଏଇଠି ଯୋଉ ମାନେ ଯୋଉ ଭଲ ପାଇପଟା ଅଛି, ଏଇଟା ହେଲା ସେ ଭଲ ପାଇପ୍ ହେଲା, ସରି, ଏଇ ପାଇପ୍ ହେଲା। ହଁ, ଏଇ ପାଇପଟା କେତେ 7 ଘଣ୍ଟାରେ ଭରୁଛି। ହେଲେ ଲିକେଜ ଅଛି ଯେ କେତେ ଲାଗୁଛି ତାକୁ, ସେ ପାଇପକୁ କେତେ, ମାନେ ଏଇଟା ହେଲା ସେ ପାଇପ୍ ଆଉ ଏଇଟା ହେଲା ଲିକେଜ। ତ ଏବେ କେତେ ଲାଗୁଛି? 8 ଘଣ୍ଟା ଲାଗୁଛି, ହେଲା। ତ ଏବେ ଦି ଜଣଙ୍କର LCM ଦେଖିଲ କେତେ ହବ? ଦି ଜଣଙ୍କର କେତେ ହବ LCM? 56, କାହିଁକି ନା ଏଇଟା ତ ଭାଗ ହବନି ନା, 56। ତ ୟାର ଏଫିସିଏନ୍ସି କେତେ? 8। ୟାର କେତେ? 7। 7 ହେଲା ନା? ତ ଏଇଠି କଣ କହିଛି ଦେଖ, ଏଇ ଯୋଉ ପାଇପ୍ ଫାଷ୍ଟଟା କଣ ଗୋଟେ ପାଇପ୍ ଖାଲି ଭରୁଛି, ମାନେ 8 ଏଫିସିଏନ୍ସି ହଉଛି ତାର। ଆଉ ସେହି ପାଇପ୍ ଆଉ ଲିକେଜ ମିଶିକି କେତେ ଏଫିସିଏନ୍ସି? 7। ତ ଏଇ ଯୋଉ ଲିକେଜର ଏଫିସିଏନ୍ସି ମତେ କେତେ ମିଳିବ? ଏଇ ଯୋଉ ଏଇ ଭଲ ପାଇପରୁ, ଏଇଟା ଅଛି ସେ ଭଲ ପାଇପରୁ ଯଦି ମୁଁ ଲିକେଜକୁ ମାଇନସ୍ କରିଦେଲି, ତ ମାନେ 8ରୁ 7 ଏଫିସିଏନ୍ସି ମାଇନସ୍ କଲେ ମତେ କେତେ 1 ଏଫିସିଏନ୍ସି ମିଳିଗଲା ନା ନାହିଁ? ତ କ୍ୱେଶ୍ଚନ ଆମକୁ କଣ ମାଗିଛି? What time will leakage empty the tank? ତ ଲିକେଜର ଏଫିସିଏନ୍ସି କେତେ? 1। ଆଉ ଟୋଟାଲ ଟ୍ୟାଙ୍କର କାପାସିଟି କେତେ? 56। ତ ମୁଁ ଏଠି ଡାଇରେକ୍ଟ କଣ ଲେଖିବି? 56 ଡିଭାଇଡ ବାଇ 1। ତ କେତେ? 56 ଆୱାର୍ସ। 56 ଆୱାରରେ ଟାଙ୍କିଟାକୁ ସେ କଣ ଲିକେଜ ପାଇପଟା ଖାଲି କରିଦେବ, ହେଲା। କୋଉଠି ଅଛି? ଅପସନ ବି। ବୁଝିହେଲା? ଏଇଟା ଯଦି କ୍ୱେଶ୍ଚନ ଦେଖ ଟିକେ ଯଦି ବୁଲେଇ ଦେଲା ବି ଆପଣ ବୁଝିଯିବେ ଇଜିଲି। ମାନେ ମୁଁ ଏମିତି କହିଦେଲି କି କ୍ୱେଶ୍ଚନ ଯଦି ବୁଲେଇ ଦେଲା, ଇଜିଲି ଆପଣ କରିକି ଆସିବେ, ହେଲା। ତାପରେ ଦେଖ 5 number question. Three pipe A, B, C are fill a tank 5 hours, ମାନେ A, B, C ମିଶିକି 5 ଘଣ୍ଟାରେ ଭରୁଛନ୍ତି, ହେଲା। ମାନେ ଏଇଟା ଏଫିସିଏନ୍ସିର ଖେଳ। The pipe C is twice fast as the B and B is twice fast as the C, ହେଲା। ତ ଏଇଟା 5 ଘଣ୍ଟା ତ ଥାଉ ଏମିତି, ମୁଁ ଏଇଠି A, B, ହେଲା, ଷ୍ଟ୍ରକ୍ଚର ମୁଁ ବୁଝଉଛି, ସବୁ ବୁଝିପାରିବି। C ତିନିଟା ନେଇଗଲି, ହେଲା। ଦେଖ କହିଛି C twice fast as the B, ହେଲା, ମାନେ B ରୁ C କଣ ଟ୍ୱାଇସ୍ ଫାଷ୍ଟ, ମାନେ B ରୁ C କଣ ଡବଲ, ଟ୍ୱାଇସ୍ ଫାଷ୍ଟ ମାନେ କଣ ଡବଲ। ମାନେ ଯଦି B ମୋର 1 ଏଫିସିଏନ୍ସି ହେଲା, ତ ଏଇଟା ଏଫିସିଏନ୍ସି ନା, ଯୋଉ ଫାଷ୍ଟ ଫାଷ୍ଟ ଦେଇଛି କିମ୍ବା ସେଟା ଦେଇଛି, ତ ସେଇଟା କଣ ସବୁ ହଉଛି ଏଫିସିଏନ୍ସି, ଏଇଟା ଏଫିସିଏନ୍ସି ବାହାରିବ, ହେଲା। ତ ଏଇଠି କଣ B ଯଦି ମୋର 1 ହେଲା, ତାର ଟ୍ୱାଇସ୍ ଫାଷ୍ଟ ମାନେ C କେତେ? 2 ହେଇଯିବ, ବୁଝିହେଲା? ତାପରେ ଏଇଠି ଦେଲା B is twice fast A, ମାନେ A ରୁ ଡବଲ କିଏ? B, twice first A, ମାନେ A କେତେ? 0.5 ହବ। ହେଲେ ମତେ ଏଠି କାଲକୁଲେସନ ଇଜି ହେବା ପାଇଁ ମୁଁ କଣ କରିବି? ଦେଖ, ମୁଁ ଏଠି କଣ କରିବି? A କୁ 1 ନେଇଯିବି, B କୁ ତାର ଡବଲ ଅଛି, ଏଇଠୁ ଯୋଉ ଡବଲ ଅଛି, ଆଉ C ଟା କଣ B ର ଡବଲ ଅଛି। ତ ମୁଁ କାଲକୁଲେସନ ଇଜି ହେବା ପାଇଁ ମୁଁ କଣ ଡାଇରେକ୍ଟ ଏମିତି ନେଇଯିବି, ହେଲା। ତ ଏଇଠି କଣ କହିଥିଲା? ତିନି ପାଇପ୍ ମିଶିକି କେତେ 5 ଘଣ୍ଟାରେ ଭରୁଛନ୍ତି। Then pipe how much time will A alone can tank? ଦେଖ, ସୋ ଆମେ କଣ ଜାଣିଛେ କି ଏଫିସିଏନ୍ସି ଆଉ ଟାଇମ, ଏଫିସିଏନ୍ସି ଗୁଣା ଟାଇମ କଲେ ଆମକୁ କଣ ଟୋଟାଲ ୱାର୍କ ମିଳେ, ମିଳେ ନା ନାଇଁ ଜାଣିଛନ୍ତି? ତ ଏଇ ଯେ ତିନି ଜଣ ମିଶିକି 5 ଘଣ୍ଟା, ମାନେ ତିନି ଜଣଙ୍କର ଏଫିସିଏନ୍ସି ମିଶିକି କେତେ ହବ? 1, 2 ଆଉ 1, 2, 4 କେତେ ହେଲା? 6 1 7 ହେଲା। ତ ଏଇ ଯୋଉ 7 ହେଲା, କେତେ ଘଣ୍ଟାରେ ଭରୁଛନ୍ତି? 5 ଘଣ୍ଟାରେ। ଆଉ କିଏ ଭରିବ ତାପରେ? କାହାର କ୍ୱେଶ୍ଚନ ମାଗିଛି? ଏଲୋନ ଏ ଭରିବ, ମାନେ ଏ ର ଏଫିସିଏନ୍ସି କେତେ? 1। ତ ଡିଭାଇଡ ବାଇ 1। ତ ଏଇଟା କେତେ ହେଲା ଟୋଟାଲ? 35 ଡିଭାଇଡ ବାଇ 1, ତ କେତେ ହେଲା? 35 ଆୱାର୍ସ। ବୁଝିହେଲା? Option D. ବୁଝିହେଲା ତ? କିଛି ନାହିଁ, କ୍ୱେଶ୍ଚନ ପାଇପ୍ ସିଷ୍ଟମ ପୁରା ବହୁତ ଇଜି ହେଲା। ଖାଲି ଯିଏ ଟିକେ ଥରେ ବେଶୀ ବୁଝି ଦେଇଛି, ସବୁ କ୍ୱେଶ୍ଚନ କରିକି ଆସିବ। ବୁଝିହେଲା ତ? ତାପରେ 6 ନମ୍ବର ଦେଖ। Pipe A and B can fill a tank 15 minutes, 20 minutes respectively. ମାନେ A ଭରୁଛି 15 ମିନିଟରେ, B ଭରୁଛି 20 ମିନିଟରେ। If both open together but after 4 minutes A close, find the total time taken to fill the tank. ଦେଖ, ସେଇ ଏମିତି ଗୋଟେ ଆଗରୁ କଲା, ଏବେ ଗୋଟେ ସେମିତି ଆସିଲା, ଟିକେ ବୁଲେଇକି ଦେଇଦେଇଛି। 15 ମିନିଟରେ A ଭରୁଛି, B ଭରୁଛି 20 ମିନିଟରେ। ଦି ଜଣଙ୍କର ଯୋଉ total capacity of the tank କେତେ ହେଇଯିବ? 60 ହେଇଯିବ। ତ A ର ଏଫିସିଏନ୍ସି କେତେ ହେଇଗଲା? 4। B ର କେତେ ହେଇଗଲା? 3। ହେଲା। ତାପରେ କଣ କହିଛି? If both open together, ଦି ଜଣ ମିଶିକି ଓପନ ହେଲେ 4 ମିନିଟ ଯାଏଁ ଓପନ ହେଲେ, ତ ଦି ଜଣଙ୍କ ମିଶିକି ଏଫିସିଏନ୍ସି କେତେ? 7। ଆଉ କ୍ୱେଶ୍ଚନ କେତେ ମିନିଟରେ କହିଛି? 4 ମିନିଟ ଯାଏଁ ଓପନ ହେଲେ, ମାନେ କେତେ? 28 କାମ ସରିଲା। 60ରୁ 28 ଟ୍ୟାଙ୍କ ଭରି ସାରିଲେଣି। ତ ଯଦି 60ରୁ 28 ଟ୍ୟାଙ୍କ ଭରିଲେଣି, ଆଉ କେତେ ଟ୍ୟାଙ୍କ ବାକି ଅଛି? 32, ମାନେ 32 ଆଉ ଭରିବାକୁ ବାକି ଅଛି। ହେଲା। ତାପରେ କଣ ହେଇଛି? ଏ ବନ୍ଦ ହେଇଛି, ମାନେ ଏ ବନ୍ଦ ହେଇଗଲା, ଏକା କିଏ? ସି, ସରି, ବି। ତ 32 ଟ୍ୟାଙ୍କ ଭରିବ ବି କେତେ? 3 ଏଫିସିଏନ୍ସିରେ। ହେଲା। ତ କେତେ ହେଇଯିବ ଏଇଟା କାଲକୁଲେସନ କଲେ? ଆପ୍ରକ୍ସ କେତେ ହେଇଯିବ ଏଇଟା? ଆପ୍ରକ୍ସ ନାଇଁ, ଡାଇରେକ୍ଟ କରିଦିଅ। କେତେ ହବ? 3 ଦଶା ଆଉ 2/3, ମାନେ 10 ମିନିଟ ଆଉ 2/3। ତ ଏଇଟା କଣ? 10 ମିନିଟ ଆଉ 2/3 କୁ କେତେ ହୁଏ? ଦେଖ, 3 ର ଭ୍ୟାଲୁ ଯଦି 60 ହେବା, କାହିଁକି ନା 60 ମିନିଟକୁ ଗୋଟେ ଆୱାର, ତ 2 ର ଭ୍ୟାଲୁ କେତେ? 40 ମିନିଟ ହବ। ତ 10 ମିନିଟ 40 ସେକେଣ୍ଡ ହେଲା ନା ନାଇଁ? 10 ମିନିଟ 40 ସେକେଣ୍ଡ ହେଲା। ଆଉ ମାଗିଛି କଣ? Find the total time taken. Total time taken କେତେ? ଦେଖ, ଏଇଟା ହେଲା 10 ମିନିଟ ଆଉ 40 ସେକେଣ୍ଡ, ଆଉ ତାପରେ ଏ ଯୋଉ 4 ମିନିଟ ପୁଣି ହେଇଥିଲା, ତ ଏ 4 ମିନିଟ ତ ଏଇଠି ଆଡ୍ କରିନେ, ତ ଏଇଠି ଆମେ 4 ମିନିଟକୁ ଆଡ୍ କର, ତ ଟୋଟାଲ କେତେ ହେଲା? 14 ମିନିଟ 40 ସେକେଣ୍ଡ। ବୁଝିହେଲା? କୋଉଠି? ଅପସନ ଏ। ବୁଝିପାରିଲ ତ? ଦେନ୍ ନେକ୍ସଟ ଦେଖ, 7 number question. Two pipe P and Q fill the tank 20 minutes, 24 minutes respectively, and a leakage R pipe R can empty 9 gallon per minute, and all the three pipe working together can fill the tank 15 minutes. Then what is the capacity of the tank କହିଛି। ହେଲା। R ହଉଛି ଲିକେଜ ପାଇପ୍, ମନେ ରଖିଥାଅ। ହେଲା। ତ ଏଇଠି ତିନିଟା ପାଇପ୍ ଅଛନ୍ତି, କଣ କଣ? P, Q, R। ହେଲେ R ହଉଛି ଲିକେଜ ପାଇପ୍। ଆଉ R ର ଆମକୁ ଏଫିସିଏନ୍ସି ଦେଇନି, ଖାଲି ଏତିକି ଦେଇଛି କି R କେତେ? 9 ଗ୍ୟାଲନ ପାଣି ପର ମିନିଟ କଣ ଖାଲି କରିଦିଏ। ହେଲା। ତ ଟ୍ୟାଙ୍କର କାପାସିଟି କେତେ ଆମକୁ ବାହାରିଯିବ ଏଠି। ଦେଖ, P ଅଛି, ହେଲା, P, Q, R ଅଛି। ହେଲା, ମୁଁ ଏଇ ପ୍ରୋସେସରେ ଲେଖୁଛି। P କେତେ ମିନିଟରେ ଭରୁଛି କହିଛି? 20 ମିନିଟ। Q କେତେ ମିନିଟରେ ଭରୁଛି? 40 ମିନିଟ, 24 ମିନିଟ। R ର ଆମକୁ ଜଣା ନାହିଁ, R ର ଜଣା ନାହିଁ। ହେଲା। ଆଉ ତିନି ଜଣ ମିଶିକି କେତେ? ତ ଏଇ ଯୋଉ, ସରି, ଏଇ R କୁ ମୁଁ ଏଇଟା କାଟି ଦଉଛି, ରୁହ। ତିନି ଜଣ ମିଶିକି ମାନେ P, Q, R, ତିନି ଜଣ ମିଶିକି କେତେ ମିନିଟରେ ଭରୁଛନ୍ତି? 15 ମିନିଟ। ହେଲା। ତ ମୁଁ ଏଇଠି total capacity of the tank କେତେ ନେଇଯିବି? କେତେ ହବ? 20, 24 ଆଉ 15ର LCM କେତେ ହବ? LCM କେତେ ହବ? 120 ହବ। ତ ମୋର କାପାସିଟି ଅଫ ଟ୍ୟାଙ୍କ ମୁଁ କେତେ ନେଇଗଲି? 120। ଏଇ ସାଇଡରେ ଲେଖୁଛି, ଏଇଠି ଲେଖିଦେଉଛି ସାଇଡରେ ନା, 120 ମୋର କାପାସିଟି ଅଫ the tank ମୁଁ ନେଇଗଲି। ହେଲା। ତ ଏଇଥିରେ P ର ଏଫିସିଏନ୍ସି କେତେ ହବ? 6 ହବ ନା ନାଇଁ? Q ର କେତେ ହବ? 5 ହବ। ଆଉ ତିନି ଜଣଙ୍କର ଯୋଉ ମିଶିକି କେତେ ହବ? କେତେ ହବ? 15ରୁ 15, 15ରେ କେତେ ଗୁଣା କଲୁ? 8। ହେଲା। ତ ମତେ ଯଦି ଏଇଠି କଣ P ର ମିଳିଗଲା, Q ର ମିଳିଗଲା, ଆଉ P, Q, R ର ଯଦି 8 ଦେଇ ଦେଇଛି, ତ ମତେ ଏବେ R ର ମିଳିଯିବ ନା ନାଇଁ? ତ ଯଦି P ଆଉ Q କେତେ ହେଲେ? 11 ହେଲେ, 11 ହେଲେ ନା ନାଇଁ? ହେଲା, 11 ହେଲେ। ତ P ଆଉ Q କେତେ ହେଲେ? 11 ମାଇନସ୍ 8 କରିଦେଲେ ଏଇ ଯୋଉ 3 ବାହାରିଲା, ଏଇଟା କଣ? ଏଇଟା ହେଇଗଲା R ର ଏଫିସିଏନ୍ସି। ହେଲା, R ର ଏଫିସିଏନ୍ସି ହେଇଗଲା R ର 3। ତ ତାପରେ କ୍ୱେଶ୍ଚନ କ'ଣ କହିଦେଲା ଦେଖ, R can empty the tank 9 gallon per minute। ମାନେ R କ'ଣ ଏମ୍ପଟି କରୁଛି 9 ଗ୍ୟାଲନ ପର ମିନିଟ୍। ମାନେ ଯୋଉ 3, ଦେଖ, ଯୋଉ ଗ୍ୟାଲନଟା କାଉଣ୍ଟ ହୁଏ ବା ଲିଟର କାଉଣ୍ଟ ହବ ନା, ସେଇଟା ସବୁବେଳେ ଏଫିସିଏନ୍ସିରୁ କାଉଣ୍ଟ ହୁଏ, ହେଲା, ମନେ ରଖିଥାଅ। ତ ଏ ଯୋଉ 3 ଯୋଉ R ର ଏଫିସିଏନ୍ସି ଆମକୁ ପାଇଛେ, ସେହି 3 ର ଭ୍ୟାଲୁ ଆମକୁ କେତେ ଦେଲା? ଏଇ ଦେଲା 9 ଦେଲା, 9 ଦେଲା। ତ ଗୋଟେ ୟୁନିଟ ର ଭ୍ୟାଲୁ କେତେ ହେଇଯିବ? ଯଦି 3 ର ଭ୍ୟାଲୁ 9 ଦେଲା, ତ ଗୋଟେ ୟୁନିଟ ର ଭ୍ୟାଲୁ କେତେ ହେଇଗଲା? 3 ହବ ନା ନାଇଁ? 3 ହେଇଗଲା ଗୋଟେ ୟୁନିଟ ର ଭ୍ୟାଲୁ। କହିଛି what is the capacity of the tank? ତ ମୁଁ କାପାସିଟି ଅଫ the tank କେତେ ନେଇଥିଲି? 120 ନେଇଥିଲି। ତ ଗୋଟେ ୟୁନିଟ ର ଭ୍ୟାଲୁ କେତେ? 3। ତ ଟୋଟାଲ କେତେ ହେଇଯିବ? 120 ଗୁଣାକୁ 3। ତ ଟୋଟାଲ କେତେ ହେଇଗଲା? 360 ଗେଲନ, ଅପସନ C ହେଲା। ବୁଝିହେଲା? ଏଇଠି ବୋଧେ R ଯୋଉ ଏମ୍ପଟି ନା, R ବି ଫିଲ୍ ପାଇପ୍ ବୋଧେ ହେଲା, କାହିଁକି ନା ଏଇଟା ପ୍ଲସ ରେ ବାହାରିଛି ହେଲା, R ବୋଧେ ଫିଲ୍ ପାଇପ୍ ହେଲେ ଚଳିବ, କ୍ୱେଶ୍ଚନ ତ ଆପ୍ରୋଚ ତ ଠିକ ଅଛି ନା, ହେଲା। ତାପରେ ଦେଖ 8 ନମ୍ବର, Two pipe can fill the cistern in 6 hour and 8 hour respectively. Another pipe can empty it 12 hours. ହେଲା, ମାନେ ତିନିଟା ପାଇପ୍ ଟୋଟାଲ ଅଛନ୍ତି, ଦିଟା ଭରୁଛନ୍ତି ଆଉ ଗୋଟେ ଖାଲି କରେ, ହେଲା। If this pipe are open together 4 PM, 5 PM, 6 PM respectively, so at what time cistern will be filled? ଦେଖ, ଏଇଠି କ୍ୱେଶ୍ଚନ କ'ଣ, ମାନେ ଏତେ ଏତେ ଆୱାରରେ ଭରୁଛନ୍ତି ଆଉ ଏତେ ଏତେ ଟାଇମରେ ଓପନ ହେଇଛନ୍ତି। ଫାର୍ଷ୍ଟ ଆମେ କ'ଣ କରିବା? ଏଫିସିଏନ୍ସି ବାହାର କରିଦେବା। ତ ବାହାର କର, ଗୋଟେ ଦୁଇଟା ପାଇପ୍ ଯୋଉ 6 ଆଉ 8, ଦେଖ, ଗୋଟେ ପାଇପ୍ 6, ଗୋଟେ ପାଇପ୍ 8 ହେଲା, ଭରୁଛନ୍ତି ଏଇଟା ସବୁ ପ୍ଲସ୍ ପ୍ଲସ୍ ହେଲା, ଆଉ ଗୋଟେ ଖାଲି କରେ 12, ମାନେ ମାଇନସକୁ 12। ତାଙ୍କର କାପାସିଟି ଅଫ ଟ୍ୟାଙ୍କ କେତେ ହେବ? 12, 8 ଆଉ 6 ର LCM କେତେ? 24, 24 ହେଇଗଲା, ହେଲା। ତ ଏଇଠି ମତେ କ'ଣ ଏ ଫାର୍ଷ୍ଟ ପାଇପ୍ ର କେତେ ହେଲା? 4 ପ୍ଲସ୍ 4, ସେକେଣ୍ଡ ର କେତେ? ପ୍ଲସ୍ 3, ଆଉ 4 ର କେତେ? ମାଇନସ୍ 2, ବୁଝିହେଲା? ମାଇନସ୍ 2। ତ ଏଠି ମାଇନସ୍ ର ଏବେ କିଛି ମତଲବ ହିଁ ନାହିଁ, ରଖିଥାଅ ଖାଲି ଏମିତି ଯାହା ମାଇନସ୍ ର ଏବେ କିଛି, କାହିଁକିନା ଆମର କିଛି ଖାଲି ଫାଲି ଏମିତି କିଛି ମାଗିନି ନା, ତ ଏଠି ମାନେ ଖାଲି ପାଇପ୍ ନା ସେଇଟା ଭଲ ପାଇପ୍ ଯେ କିଛି ମତଲବ ହିଁ ନାହିଁ, ହେଲା। ଦେନ୍ କେତେ ଫାର୍ଷ୍ଟ ପାଇପ୍ କେତେ? 4 PM, second pipe କେତେ? 5 PM, ଆଉ ଥାର୍ଡ ପାଇପ୍ 6 PM ରେ ଓପନ ହେଇଛି। ତ ଏଇଠି ଦେଖ କ'ଣ ହେଇଛି, ମାନେ ଇଏ ଯଦି 4ଟାରେ ଓପନ ହେଇଛି ଆଉ ଇଏ ଲାଷ୍ଟ ପାଇପ୍ ଯଦି 6ଟାରେ ଓପନ ହେଇଛି, ତ ଇଏ 2 ଘଣ୍ଟା ଅଲରେଡି କ'ଣ କରିଛି କାମ। ତ 4 ଏଫିସିଏନ୍ସି ଥିଲା। ଦେଖ, 4ଟାରୁ 6ଟା 2 ଘଣ୍ଟା ତ କଲାଣି, ତ 4 ଏଫିସିଏନ୍ସିରେ 4ଟାରୁ 6ଟା 2 ଘଣ୍ଟା ମାନେ 8 କାମ ସେ ଅଲରେଡି ସାରିଥିଲା, ମାନେ 8 ୟୁନିଟ୍ ଟ୍ୟାଙ୍କ ସେ ଭରି ସାରିଥିଲା। ତାପରେ ଯୋଉ ଆର ପାଇପଟା ଆସିଲା 5ଟାରେ, ସେ ପୁଣି କେତେ? 1 ଘଣ୍ଟା, ସେ 5ରୁ 6 1 ଘଣ୍ଟା ଭରିଲା। ତ ତାର କେତେ ଏଫିସିଏନ୍ସି କେତେ ଅଛି? 2 ନମ୍ବର ପାଇପର 3 ଅଛି, ତ 3 ଅଛି, 1 ଘଣ୍ଟା ଭରିଛି, ତ ଇଏ ବି କେତେ ଭରିଦେଲା? 3 ୟୁନିଟ୍ ପାଇପ୍ ପାଣି। ତ ଟୋଟାଲ କେତେ ଭରିଥିଲେ 2 ଜଣ? ତାପରେ ଥାର୍ଡ ପାଇପ୍ ଓପନ ଏଇଟା ଖାଲି କରିବା ପାଇଁ ଆସିଲା, ତ ଇଏ କେତେ? 11 ସରିଥିଲା। ତ 24ରୁ କ'ଣ 11 ସରିଥିଲା, ତ କାମ ଆଉ କେତେ ରହିଥିଲା? 13 ରହିଥିଲା, 13 ରହିଥିଲା। ଏଇ ଯେ 13କୁ, ଏ 13କୁ ଏବେ କ'ଣ 3 ଜଣ ଏବେ ମିଶିକି କରିବେ, 3 ଜଣ ମିଶିକି କରିବେ, ହଁ ନା ନାଇଁ? 3 ଜଣ ମିଶିକି, କାହିଁକି ନା 6ଟା ହେଇଗଲା, ଏବେ 6ଟା ହେଇଗଲା, ଏବେ ଥାର୍ଡ ପାଇପ୍ ବି ଓପନ ହବ ଏବେ। ହେଲେ ଥାର୍ଡ ପାଇପଟା କ'ଣ ଲିକେଜ ପାଇପ୍। ଦେଖ, 4 ପ୍ଲସ୍ 4 ପ୍ଲସ୍ 3 ମାଇନସ୍ 2 ଅଛି, ତ କେତେ ହେଇଯିବ? 3 ଜଣ ମିଶିକି କଲେ 5 ହଉଛି, 5 ହବ ନା ନାଇଁ? 5 ହବ ନା ନାଇଁ? ଏଇଟା ମାଇନସ୍ ନା ଏମ୍ପଟି ପାଇପଟା, ତ 13 କାମ ବାକି ଅଛି, ତ 5 ଏଫିସିଏନ୍ସି, ତ ଏଇଟା କେତେ ହେଇଗଲା? 5 ଦୁଣା 10, 3/5, ମାନେ 2 ଘଣ୍ଟା 3/5 ହେଲା। ତ 2 ଘଣ୍ଟା ଆଉ 3/5 ର ଭ୍ୟାଲୁ କେତେ? 2 ଆୱାର୍ସ ଆଉ 3/5 କୁ କେତେ? ଯଦି 5 ର 60 ହେଲା, ତ ଏଇଟା କେତେ ହେଲା? 36।
ତ 2 ଘଣ୍ଟା 36 ମିନିଟ୍ ହେଲା। ତ ଏବେ କୋଉଠି ଦେଖ, 6ଟାରେ ଏବେ ତିନି ଜଣ ଓପନ ହେଇଥିଲେ। 6ଟାରେ ଓପନ ହେଇକି ଏବେ କ'ଣ ତିନି ଜଣ 2 ଘଣ୍ଟା 36 ମିନିଟ୍ ଯାଏଁ କାମ କଲେ। ତ କେତେ ଟାଇମ୍ ହେଇଯିବ? 6ରୁ 2 ଘଣ୍ଟା ମିଶିଦେଲେ କେତେ? 8ଟା। 8ଟା ପୁଣି 36 ମିନିଟ୍, 8ଟା 36, ଅପସନ୍ ଏ। ବୁଝିହେଲା? ଟାଇମର ଖାଲି ମାନେ ଆପଣଙ୍କୁ କନଫ୍ୟୁଜନ କରିବା ପାଇଁ ଟାଇମଟା ଦେଇଦେଇଛି, ନହେଲେ ଆପ୍ରୋଚଟା ସେମ୍ ହିଁ ରହିବ। ହେଲା? 9 ନମ୍ବର ଦେଖ। There are three tap A, B, C can fill a tank 12, 15, 20 ହେଲା। A open all the time, ମାନେ A ସବୁବେଳେ ଖୋଲା ଅଛି, and B and C are open for 1 hour alternatively। ମାନେ ଏଇଟା କ'ଣ? ଏଇଟା ହଉଛି ଆମ ଅଲ୍ଟରନେଟିଭ ର କ୍ୱେଶ୍ଚନ ହେଲା। A କହିଛି, ଦେଖ, ମୁଁ ଫାଷ୍ଟ ବୁଝେଇ ଦଉଛି କନସେପ୍ଟଟା କ'ଣ। A open ହେଇଛି ମାନେ ଅଲ୍ ଟାଇମ୍ କହିଛି, ମାନେ ଏଟା ସବୁବେଳେ ଖୋଲା ଅଛି ଆଉ B ଆଉ C କ'ଣ 1 ଆୱାର ଅଲ୍ଟରନେଟିଭଲି ଓପନ ହେଇଛନ୍ତି। ମାନେ ଫାଷ୍ଟ ଯୋଉ ଆୱାରରେ A ସହ କିଏ B କରିବ, ସେକେଣ୍ଡ ଆୱାରରେ କ'ଣ A ତ ସବୁବେଳେ ଖୋଲା, A ସହ C କରିବ, ଦେନ୍ ପୁଣି ନେକ୍ସଟ ଆୱାରରେ A ସହ ପୁଣି B, ଦେନ୍ ପୁଣି ନେକ୍ସଟ ଆୱାରରେ A ସହ C, ଦେନ୍ ପୁଣି ନେକ୍ସଟ ଆୱାରରେ A ସହ ପୁଣି B। ତ ଏଇଟା ସବୁ ଅଲ୍ଟରନେଟିଭ ଅଲ୍ଟରନେଟିଭ ଚାଲି ଚାଲିବ, ବୁଝିହେଲା? ଏଇଟା ହଉଛି ଅଲ୍ଟରନେଟିଭ। ତ ମୁଁ ଏଇଠି ଦେଖ, ଆମେ ଫାଷ୍ଟ ତିନି ପାଇପର ଏଫିସିଏନ୍ସି ବାହାର କରିଦେବା। A, B, C। A ର କେତେ? 12। B ର କେତେ? 15। C ର କେତେ? 20। ଟୋଟାଲ କେତେ ହେଇଯିବ? 60। 60 ହେବ ନା ନାଇଁ LCM? ତ ଏଇଠି A ର କେତେ ହେଲା? 5। B ର କେତେ ହେଲା? 4। C ର କେତେ ହେଲା? 3 ହେଲା। ତ ଏଇଠି ଦେଖ, ମାନେ ଏଇ ଯୋଉ ମୁଁ ଦିଟା ଯଦି ମାନେ 2 ଘଣ୍ଟାକୁ ଯଦି ଧରିଲି ମୁଁ, 2 ଘଣ୍ଟାରେ ତ ଏଇ ଯୋଉ ସମାନ, ତାପରେ ପୁଣି 2 ଘଣ୍ଟାରେ ସେଇ ସେମ୍ ହଉଛି ନା ନାଇଁ? ସବୁ ଏମିତି ସେମ୍ ସେମ୍ ହେଇ ଚାଲିବ। ତ 2 ଘଣ୍ଟାରେ କେତେ କାମ ହଉଛି ଦେଖ। ଫାଷ୍ଟ A ଆଉ B, ତ A ଆଉ B କେତେ? 5 ପ୍ଲସ୍ 4। ଦେନ୍ କିଏ? A ଆଉ C, A ଆଉ C କେତେ? 5 ପ୍ଲସ୍ 3। ତ 2 ଘଣ୍ଟାରେ କେତେ କାମ ହଉଛି ଦେଖ। 2 ଘଣ୍ଟାରେ କେତେ ହଉଛି? 2 ଆୱାର୍ସରେ ମୋର କେତେ କାମ ହଉଛି? 9 ଆଉ ଏଇଟା 9 ଆଉ ଏଇଟା 8, 9 8 କେତେ? 17 କାମ ହଉଛି 2 ଘଣ୍ଟାରେ। ତ ମତେ କେତେ କାମ ଦରକାର? ମୁଁ କାମ ମାନେ କେତେ ଟ୍ୟାଙ୍କ ଭରିବାର ଅଛି? 60। 17 ଟ୍ୟାଙ୍କ ଭରୁଛନ୍ତି 2 ଘଣ୍ଟାରେ। ତ ମୁଁ ନିୟରେଷ୍ଟ ଦେଖ, ମାନେ 17ର ପାଖାପାଖି, ଯୋଉ 60ର ପାଖାପାଖି 17ରେ କେତେ ହବ? 17 ତିରି 51 ହୁଏ ନା? 17ରେ 3 ଗୁଣା କଲେ 51, କାହିଁକି ନା 60ରୁ ତ କମ ଦରକାର, ଅଧିକା ତ ଯିବନି ନା। 3 ଗୁଣା କଲେ କେତେ ହବ? 51 ହେଲା, 51 ହେଲା। ତ ଏପଟେ ବି 3 ଗୁଣା କର, କେତେ ହେଲା? 6 ଆଉ 6 ଘଣ୍ଟା ହେଇଗଲା, 6 ଘଣ୍ଟା ହେଇଗଲା, 51, 6 ଘଣ୍ଟା ହେଇଗଲା। Then tank will be fill in କେତେ ଆୱାରରେ ଟ୍ୟାଙ୍କ ଫିଲ୍ ହେବ? ତାପରେ ଆଉ ରହିଛି କେତେ କାମ ରହିଲା? କେତେ ଆଉ କେତେ ରହିଲା? କେତେ ରହିଲା? 9 ରହିଲା। ତ ଯୋଉ 9 ରହିଲା, 9 ଏବେ ପୁଣି କିଏ ଆସିବ? 9 ଏବେ ପୁଣି କିଏ ଆସିବ? ଏ ଆଉ ବି, କାହିଁକି ନା ଏ ଆଉ ବି ଷ୍ଟାର୍ଟ କରିଛନ୍ତି, ତ ଏ ଆଉ ବି ପୁଣି ଆସିବେ। ତ ଏ ଆଉ ବି କେତେ ଅଛନ୍ତି? 9, 9, 9 ଅଛି କାମ ବାକି, ଏ ଦି ଜଣଙ୍କର ଏଫିସିଏନ୍ସି 9, ତ ପୁଣି ଘଣ୍ଟାଟେ। ଟୋଟାଲ କେତେ ହେଇଗଲା? 6 1 7 ଘଣ୍ଟା ହେଇଗଲା ନା ନାଇଁ? 7 ଆୱାର୍ସ, ଅପସନ ଡି ହେଲା। ଅଲ୍ଟରନେଟିଭରେ ଏଇଟା କନସେପ୍ଟ, ଆଉ କିଛି ନାହିଁ। ହେଲା ତ? ତାପରେ 10 ନମ୍ବର ଗୋଟେ ଦେଖିଦିଅ, silly question. A jar is 3/5 full. If 26 liter water added to the jar, it become 8/9 full. Then find the capacity of the jar. ଦେଖ, ସିମ୍ପଲ କ୍ୱେଶ୍ଚନ ଟେ, ମାନେ 5 ଭାଗରୁ 3 ଭାଗ ଫୁଲ ହେଇକି ଅଛି। ତାପରେ ମୁଁ 26 ଲିଟର ଯଦି ପାଣି ମିଶେଇ ଦେଲି, 8 ଭାଗ, 9 ଭାଗରୁ 8 ଭାଗ ଫୁଲ ହେଇଗଲା। ତ ମତେ କଣ କରିବି? ଏଇ ଯୋଉ 5 ଆଉ ଏଇ 9, ଏଇଟା ହଉଛି ଟୋଟାଲ ଟ୍ୟାଙ୍କର କାପାସିଟିଟା। ତ ଦିଟାକୁ ସେମ୍ କରିଦିଅ। ଟୋଟାଲ ଟ୍ୟାଙ୍କର କାପାସିଟି କେତେ? 5 ଆଉ 9 ଯୋଉ ଅଛି, ହେଲେ ସେମ୍ ତ ନାହିଁ। ତ କଣ କରିବା? ଏପଟେ 9ରେ ଗୁଣା, ଏପଟେ 5ରେ ଗୁଣା। ତ ତଳେ ଯଦି ମୁଁ 9ରେ ଗୁଣା କରିଛି, ତ ଉପରେ ବି 9ରେ ଗୁଣା, ତଳେ ଯଦି 5 କରିଛି, ତ ଉପରେ ବି 5ରେ ଗୁଣା ହେଲା। ତ ସେମ୍ ହେଇଗଲା। ଏବେ total capacity of the tank ମତେ କେତେ ମିଳିଗଲା? 45 ମିଳିଗଲା, 45। ଉପର କେତେ ହେଇଗଲା? 27। ଉପରଟା କେତେ ହେଇଗଲା? 27 ହେଲା। ଆଉ ଏପଟେ କେତେ ହେଇଗଲା? 40, 40 ହେଇଗଲା।
ଡିଫରେନ୍ସ କେତେ ଅଛି ଦି ଜଣଙ୍କର? ଏଇ ଯୋଉ ଡିଫରେନ୍ସ କେତେ ଅଛି? 13। ଆଉ ଏ 13ର କେତେ ୱାଟର ଆଡ୍ କରିଥିଲା? 26। ତ ଏ 13ର ଭ୍ୟାଲୁ କେତେ ହେଲା? 26। ତ ଗୋଟେ ୟୁନିଟର ଭ୍ୟାଲୁ କେତେ ହେଲା? 13। 13 ହେଇଗଲା। ତ ଏବେ ମତେ କ'ଣ କହିଛି? Find the capacity of the jar କହିଛି। ତ କାପାସିଟି ଅଫ ଜାର କୋଉଟା? ଏଇ 45ଟା। 45 ହଉଛି କାପାସିଟି ଅଫ ତ ଗୋଟେ ୟୁନିଟର ଭ୍ୟାଲୁ ଯଦି 13 ହେଲା, ତ 45 ୟୁନିଟର ଭ୍ୟାଲୁ କେତେ ହବ? 13 ଗୁଣାକୁ 45 କର, କେତେ ହେଲା? 13 ପଞ୍ଚା 65, 5 6, 13 ଚଉ 52, 6 58। ଓ sorry, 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 mistake, mistake, mistake. ଏଇଠି ଦେଖ, ଏଇଠି ଟିକେ ଦେଖ। ଏଇ ଯୋଉ 13ର ଭ୍ୟାଲୁ 26 ହେଲା ମାନେ ଗୋଟେ ୟୁନିଟର ଭ୍ୟାଲୁ 2 ହବ ନା? ମୁଁ 13 କରିଦେଇଛି, 2 ହେଲା। ତ ଗୋଟେ ୟୁନିଟର ଭ୍ୟାଲୁ କେତେ ହେଲା? ଦେଖ, ଗୋଟେ ୟୁନିଟର ଭ୍ୟାଲୁ ଯଦି 2 ହେଲା, କହିଛି total capacity of the jar କହିଛି, ଜାରର କାପାସିଟି କେତେ ଟୋଟାଲ। ତ ଟୋଟାଲ କେତେ? 45 ନେଇଥିଲା, 45 ହେଇଥିଲା ନା ନାଇଁ? ଯୋଉ ତଳର କରିଥିଲା 45 ଥିଲା, total capacity of the jar କହିଥିଲି। ତ 45ର ଭ୍ୟାଲୁ କେତେ ହେଇଯିବ? 45 ଗୁଣାକୁ 2 କେତେ ହେଲା? 90 ହେଇଗଲା। ତ 90 ଲିଟର ହଉଛି ଜାରର କାପାସିଟି, ଅପସନ ସି। ବୁଝିହେଲା? ତ ଠିକ ଅଛି, ଏଇଟା ଆମର କ'ଣ ଆରିଥମେଟିକର ଥିଲା, ପାଇପ୍ ସିଷ୍ଟମର। ଏବେ ଆମେ କ'ଣ କରିବା? English discussion, then reasoning, then Odia discussion. ଠିକ ଅଛି, ଦେଖ ତାପରେ କ'ଣ ଇଂଲିଶ। ଯେମିତିକି ମୁଁ କହିଥିଲି କି ଇଂଲିଶର ଆଜି ମୁଁ ଟେନ୍ସର ସବୁ MCQ ନେଇକି ଆସିଛି, କାହିଁକି ନା ଟେନ୍ସର MCQରୁ ଦୁଇଟା ତିନିଟା ଆସୁଛି, ତ ଟେନ୍ସର ମୁଁ ଟିକେ ଇମ୍ପୋର୍ଟାନ୍ସ ଦେଇକି ଆସିଛି। କାଲିଠୁ ପୁଣି ଆମର ଯେଉଁ ମିସଲାନିୟସ୍ ଚାଲିଛି ଚାଲିବ, ହେଲା। ଯଦି ଆପଣମାନେ ଡିମାଣ୍ଡ କରିବେ ତ ପ୍ରିପୋଜିସନ୍ ଏମିତି ସବୁ ସେପାରେଟର MCQ ବି ନେଇକି ଆସିବା ଦିନେ ଦିନେ, ଠିକ ଅଛି। ତ ଦେଖ, ଆଜି ସବୁ ଟେନ୍ସର ଅଛି, ମାନେ କାହିଁକି କ'ଣ ଲାଗୁଛି ସବୁ ବୁଝେଇକି ମୁଁ କରିଚାଲିବି। ଫାର୍ଷ୍ଟ କ୍ୱେଶ୍ଚନ ଦେଖ କ'ଣ କହିଛି, The fire dash the huts before the fire brigade came. ହେଲା, ଦେଖ ଏଇଠି କ'ଣ ହେଇଛି? ଦିଟା କାମ ହେଇଛି, ଦିଟା କାମ ହେଇଛି, ଏକେସିଆ ହେଇଛି। ତ କ'ଣ ହେଇଛି? ଯୋଉ କାମଟା କ'ଣ ହେଇଥିବ, ଯୋଉ କାମଟା ଆଗରୁ ହେଇଥିବ ତା ଜାଗାରେ ତାକୁ କ'ଣ, ଯୋଉ କାମଟା ମାନେ ଫାଷ୍ଟ, ମୁଁ ଏଠି କ'ଣ ଲେଖିଥିଲି, ଫାଷ୍ଟ, ଯୋଉ କାମଟା ଫାଷ୍ଟ ହେଇଥିବ ସେଇଠି ହ୍ୟାଡ୍ ୟୁଜ୍ ହବ, ମନେ ରଖିଥିବ ଏଇଟା ସବୁବେଳେ ହ୍ୟାଡ୍ ପ୍ଲସ୍ V3 ହେଲା। ଆଉ ଯୋଉଟା ସେକେଣ୍ଡ ହେଇଥିବ, ପରେ ମାନେ ହେଇଥିବ, ସେଇଥିରେ ଭର୍ବର ସେକେଣ୍ଡ ଫର୍ମ ମାନେ V2 use ହବ, ହେଲା। ଦେଖ ଏଇଠି ଲେଖା ହେଇଛି ନା, ଦ ଫାୟାର ବ୍ରିଗେଡ କେମ୍, ମାନେ ଯୋଉ ହଟ୍ସଟା ଜଲି ସାରିଥିଲା, ମାନେ ଝୋପଡ଼ିଟା ଜଲି ସାରିଥିଲା, ତାପରେ ଫାୟାର ବ୍ରିଗେଡ ଆସିଲେ। ତ ଆମେ କ'ଣ ଲଗେଇବା? ହ୍ୟାଡ୍ ପ୍ଲସ୍ V3, ଏ ଯୋଉ ଏଇଥିରେ ତ କୋଉଠି ଅଛି? ହ୍ୟାଡ୍ ବର୍ନ, ଅପସନ ଏ ରେ ଅଛି। ବୁଝିପାରିଲ ତ କାହିଁକି ହେଲା? ଏମିତି କ୍ୱେଶ୍ଚନ ଏଟା ବୁଲିକି ଦିଏ, ହେଲା। ଦେଇଥିବ ଏଇ ଯୋଉ ଫାୟାର ବ୍ରିଗେଡ ଅଛି ଏଇଟା ଏ ଆଗକୁ ନେଇଯିବ କ୍ୱେଶ୍ଚନରେ, the fire brigade came after the fire dash the hut, ମାନେ ଏ ଯୋଉ ବିଫୋର ଜାଗାରେ ଆଫ୍ଟର ଦେଇକି ଏଟାକୁ ସାମ୍ନାକୁ ନେଇଯିବ। ତାପରେ ତମେ ଦେଖିବ ନାଇଁ ଏପଟେ ତ ଲେଫ୍ଟ ସାଇଡରେ ଆମେ ହ୍ୟାଡ୍ ଲଗାଉ ନାହିଁ, ମାନେ ଯୋଉଟା ଫାଷ୍ଟ ହେଇଥିଲା ସେଇଥିରେ ହିଁ ହ୍ୟାଡ୍ ଲାଗିବ, ଆଉ ସେକେଣ୍ଡ ଆକ୍ସନରେ ଭର୍ବର ସେକେଣ୍ଡ ଫର୍ମ। ବୁଝିହେଲା? ସେହିପରି 2 ନମ୍ବର ଦେଖ, He has been dash the plants for 2 hours. ଦେଖ କ'ଣ ଆସିଲା? ଫର୍ ଆସିଲା, ତା ସହ କ'ଣ ଟାଇମ୍ ଆସିଲା। ତ ଆମେ କ'ଣ ଜାଣିଛେ? ଯେତେବେଳେ ଫର୍ ଆଉ ସିନ୍ସ ସହ ଟାଇମ୍ ଆସେ, ଆମେ କ'ଣ ହ୍ୟାଜ୍ ବିନ୍ ବା have been ଲଗେଇକି ଭର୍ବର ING form use କରୁ ନା ନାହିଁ? ING form use କରୁ। ତ ଏଠି ହ୍ୟାଜ୍ ବିନ୍ ତ ଅଲରେଡି ଅଛି, ତ ଭର୍ବର ING form କ'ଣ? ୱାଟରିଂ ହେଲା। ମାନେ ଏଇଟା ଦେଖ, ୱାଟରର ତ ୱାଟରିଂ ହବନି, ଏଇଟା ନୁହଁ, ହେଲା। ଏଇଠି ୱାଟର ମାନେ କ'ଣ? ଏଇଠି ଭର୍ବରେ ୟୁଜ୍ ହଉଛି, ସେଥିପାଇଁ ୱାଟରିଂ ହବ, ହେଲା। ତାପରେ ଦେଖ 3 number question, Manish is a very lazy boy. Manish ଗୋଟେ ବହୁତ କ'ଣ ଅଳସୁଆ ପିଲାଟେ। He always dash up at 9 AM. ମାନେ ସେ ସବୁବେଳେ କ'ଣ 9ଟାରେ ଉଠେ। ମାନେ ଦେଖ ହି ଅଲୱେଜ ଦେଇଦେଲା, ଅଲୱେଜ ମିନିଂ କ'ଣ ବୁଝାଉଛି? ଅଲୱେଜ ମାନେ କ'ଣ ବୁଝାଉଛି? ସବୁଦିନ ବା ସବୁବେଳା, ସବୁଦିନ ବା ସବୁ ବେଳାରେ 9ଟାରେ ଉଠୁଛି, ମାନେ କ'ଣ ଆମର କ'ଣ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆସିଗଲା, ଆସିଗଲା ନା? ପ୍ରେଜେଣ୍ଟ ଇନଡେଫିନେଟ ଟେନ୍ସ ଆସିଗଲା।
ତ ଯେତେବେଳେ ଆମର କ'ଣ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ଆସେ, ଆମେ କ'ଣ ଏସ୍ କିମ୍ବା ଇଏସ୍ ୟୁଜ୍ କରୁ ଭର୍ବରେ। ଭର୍ବରେ କ'ଣ ଏସ୍ କିମ୍ବା ଇଏସ୍ ୟୁଜ୍ କରୁ, ଯୋଉଟା ମାନେ ଡେଲି ଚାଲିଛି। ହି ୱାକ୍ସ, ୱାକ୍ସ କହୁନା ନାଇଁ? ମାନେ ମୁଁ ଲେଖିଲି ସେଣ୍ଟେନ୍ସଟେ, କ'ଣ ଲେଖିଲି? He walk daily, ମାନେ କ'ଣ ସେ ଡେଲି ଚାଲେ। My father reads newspaper daily, ଏମିତି ହୁଏ ନା ନାଇଁ? ତ ଯେତେବେଳେ ଆମର କ'ଣ ସବୁବେଳେ ମାନେ ଡେଲି ଯୋଉଟା ଗୋଟେ ଡେଲି ହେବିଟ୍, ସେଇଟା କ'ଣ ସେଇଥିରେ ଏସ୍ ଲାଗିବ। ତ ଅପସନ୍ ସି ହେଇଯିବ ଠିକ ଆନ୍ସର, ହେଲା। ମାନେ ଟେନ୍ସ ଦେଖ, ବୁଝିବା ବହୁତ ଇଜି, ହେଲା, କିଛି ମାନେ ଡିଫିକଲ୍ଟ ନାହିଁ, ଟେନ୍ସ ଜାଣିଛି। 4 number, since then a new house instead dash built and it has become very noisy. ମାନେ ଯେବେଠୁ ଏଇ ଯୋଉ ନୂଆ ଘର ତିଆରି ହଉଛି ବା ହେଇଛି, ହେଲା, ଯେବେଠୁ ଏଇ ନୂଆ ଘର କ'ଣ ତିଆରି ହେଇଛି ବା ହେଇ ଚାଲିଛି, ବହୁତ କ'ଣ ଭେରି ନଏସି, ମାନେ ବହୁତ କ'ଣ ଯୋଉ ଏଇଟା ଆସୁଛି, ସାଉଣ୍ଡ ଆସୁଛି, ହେଲା ସେଇଟା। ତ କ'ଣ ଏଇଠି କ'ଣ ଆସିବ? ଯେତେ ଦିନ ମାନେ ତିଆରି ହଉଛି, ମାନେ ଏବେ ବି ଚାଲିଛି ନା ନାଇଁ କାମଟା ଏବେ ବି ଚାଲିଛି, ସରିନି କହିଛି। ଆମ ସେଣ୍ଟେନ୍ସରେ କ'ଣ ମାନେ କାମଟା ଚାଲିଛି, ଷ୍ଟିଲ୍ କଣ୍ଟିନ୍ୟୁ ଅଛି, ହେଲା। ତ ଆମର ଯଦି ଗୋଟେ କାମଟା କଣ୍ଟିନ୍ୟୁ ଚାଲିଥାଏ, ଆମେ କ'ଣ ତା ସହ ଲଗାଉ? ହ୍ୟାଜ୍ ବିନ୍ ଲଗାଇବା, କାହିଁକି ନା ପାଷ୍ଟ ଟେନ୍ସରେ ଅଛି। ତ ଆମର କ'ଣ ହ୍ୟାଜ୍ ବିନ୍ ୟୁଜ୍ ହେଇଯିବ, ବୁଝିହେଲା? 5 ଦେଖ, I hope they dash this road by the time we come back next summer. ହେଲା, ମୋର ଆଶା କି ସେମାନେ ଏହି ରୋଡକୁ ଆମ୍ଭେମାନେ ଆସିବା ମାନେ ନେକ୍ସଟ ଯୋଉ ସମରରେ ଆସିବୁ ସେତେ ଦିନ ଯାଏ ସାରିଥିବେ। ମାନେ କ'ଣ? ମାନେ ଗୋଟେ କାମ ପାଷ୍ଟରେ କହି ମାନେ ପ୍ରେଜେଣ୍ଟରେ କହୁଛି, ମାନେ ପ୍ରେଜେଣ୍ଟରେ କ'ଣ ପ୍ରେଜେଣ୍ଟରେ କହୁଛି, ହେଲା, ପ୍ରେଜେଣ୍ଟରେ କହୁଛି, ହେଲେ ପାଷ୍ଟ ଫ୍ୟୁଚରରେ ସାରିବ କହୁଛି। ମାନେ କ'ଣ ଫ୍ୟୁଚରରେ ସାରିବ କହୁଛି। ତ ଯେତେବେଳେ ଆମେ ଗୋଟେ କାମ କ'ଣ ଫ୍ୟୁଚରରେ ସାରିବ କହୁ, ସେତେବେଳେ କ'ଣ ଆମେ ତା ସହ will have ର ୟୁଜ୍ କରାଯାଏ, ହେଲା। ଆଉ will have ସହ ଭର୍ବର ଥର୍ଡ ଫର୍ମର ୟୁଜ୍ କରାଯାଏ। ଅପସନ୍ ଡି ହେଇବ ସେଥିପାଇଁ ଠିକ ଆନ୍ସର ଏଇଟା, ବୁଝିଗଲା? ତାପରେ ଦେଖ 6 ନମ୍ବର। ଦେଖ, ତମେ ମାନେ ଯେମିତି ଏଇ କ୍ୱେଶ୍ଚନକୁ ଫାଷ୍ଟ ହ୍ୟାଣ୍ଡେଲ କରୁଛ, ମୁଁ ବି ସେମ୍ ସେ ହେଲା। କାହିଁକି ନା ଏ କ୍ୱେଶ୍ଚନ ଦେଖ, ଆକ୍ଚୁଆଲି କ୍ୱେଶ୍ଚନ ମୁଁ ନିଜେ ତିଆରି ଏତେ କରେ, ହେଲା, ମୁଁ କରେ, ହେଲେ ସବୁ ନାହିଁ, ମାନେ କିଛି କରିଦଉଛନ୍ତି ବି, ହେଲ୍ପ କରୁଛନ୍ତି ବି ମତେ, ହେଲା। ତ ମାନେ ମୁଁ ବି ଏ କ୍ୱେଶ୍ଚନ ତ ଆନ୍ସର ତ ମୁଁ ନିଜେ ବି ମାନେ ଜାଣିନଥିବି ନା, ହେଲା, କି ମାନେ ଏମିତି ବୁଝେଇ ବୋଲି ଥୋଡ଼ି ନା ମୁଁ କ'ଣ ଭାବିଥିବି। ମାନେ ଜିନିଷଟା ପଢିଲେ ଯଦି ଆପଣ ପ୍ରାକ୍ଟିସ ଅଛି ତ ଆପେ ଆପେ ଜାଣିଯିବେ ସବୁ କଥା, ହଁ ନା ନାଇଁ? ଦେଖ 6 number, in a few years we all dash in the house heated by solar energy. ମାନେ କିଛି ବର୍ଷ ପରେ ଆମ୍ଭେମାନେ ସବୁ କ'ଣ ସୋଲାର ଏନର୍ଜିରେ ଯୋଉ ଘରଟା କ'ଣ ହବ, ଏଟା ସବୁ ଏଇଟା ହେଇବ। ଏବେ ଯେମିତି ଇଲେକ୍ଟ୍ରିକରେ ଚାଲିଛି, ସେମିତି ସୋଲାରରେ ସବୁ ଚାଲିବ କହୁଛନ୍ତି। ମାନେ କ'ଣ କହିଛି? କିଛି ବର୍ଷ ପରେ ଚାଲିବ କହିଛି, ହେଲା। ମାନେ କ'ଣ ପ୍ରେଜେଣ୍ଟରେ କହୁଛି, ହେଲେ କ'ଣ ଫ୍ୟୁଚରରେ ଏମିତି ହେବ କହୁଛି, ହଁ ନା ନାଇଁ? ମୁଁ ଏବେ ମନେକର ମୁଁ କହିଲି କିଛି ବର୍ଷ ପରେ ମୁଁ RI ଅଫିସରଟେ ହେବି। ତ ଏଇ ଜିନିଷଟା ଏମିତି ଏଇଠି କୁହାହେଇଛି ନା, କିଛି ବର୍ଷ ପରେ ଆମ ଘରରେ କ'ଣ ସୋଲାର ଏନର୍ଜି ସବୁଆଡ଼େ ଲାଗିଯିବ, ସେମିତି। ତ ଯେତେବେଳେ କିଛି କାମ କ'ଣ ଏବେ କହିଥିଲି ଜଷ୍ଟ ତା ଆଗରୁ ଟିକେ ନେକ୍ସଟ ଯୋଉ ସମର କହିଥିଲା, ସେମ୍ ସେହିପରି ଏଇଠି ବି କ'ଣ ହବ? ସେଲ୍ ବି ଲିଭିଂ, ହେଲା, ସେଲ୍ ବି ଲିଭିଂ, ହେଲା। କାହିଁକି ନା ସେଲ୍ have been ହେଇଯିବ, ତ ସେଲ୍ have ହବନି, ସେଲ୍ ବି ହବ, ହେଲା, ମନେ ରଖିଥାଅ, ଠିକ ଅଛି। ତାପରେ 7 number, I met Mohan when he dash to the post office. ଦେଖ, I met Mohan ମାନେ ମୁଁ ମୋହନକୁ ଭେଟିଥିଲି, ମାନେ ପାଷ୍ଟରେ, ପାଷ୍ଟର କାମଟେ, ମୋହନକୁ ଭେଟିଥିଲି ବୋଲେ କେତେବେଳେ ଭେଟିଥିଲି? When ଯେତେବେଳେ ସେ ପୋଷ୍ଟ ଅଫିସ କ'ଣ ଦେଖ ଗୋଇଂ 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 ଗନ୍ ଅଛି, ମାନେ ପୋଷ୍ଟ ଅଫିସ ଯାଉଥିଲା ବୁଝଉଛି। କ'ଣ ବୁଝଉଛି? ପୋଷ୍ଟ ଅଫିସ ଯାଉଥିଲା। ଆଉ ଯେତେବେଳେ ଆମେ ଯାଉଥିଲା ସେନ୍ସ ଆସେ, ଆମର କ'ଣ ଆସେ? ଯାଉଥିଲା।
ମାନେ କ'ଣ କଣ୍ଟିନ୍ୟୁ ସେନ୍ସ ଆସୁଛି ନା ନାଇଁ? ତ ଭର୍ବର ଆଇଏନଜି ଲାଗିବ, ପ୍ଲସ୍ ପାଷ୍ଟ ଟେନ୍ସରେ ହବ, ହେଲା? ପାଷ୍ଟ ଟେନ୍ସରେ ହବ ତ କ'ଣ ହବ? ପାଷ୍ଟ ଟେନ୍ସ ମାନେ ପାଷ୍ଟ ଟେନ୍ସରେ ହେଲେ ଭର୍ବର ଆଇଏନଜି କ'ଣ ଥିଲେ? ପାଷ୍ଟ ଟେନ୍ସ ହେଲେ ୱାଚ୍ କିମ୍ବା ୱେର୍ ଥିଲେ, ୱାଚ୍ କିମ୍ବା ୱେର୍ ଥିଲେ ଭର୍ବର ଆଇଏନଜି ଲାଗେ ପାଷ୍ଟ ଟେନ୍ସରେ, ହଁ ନା ନାଇଁ? ତ ମୋହନ କ'ଣ ସିଙ୍ଗଲ ଜଣେ, ତ ୱେର୍ ଲାଗିବନି, କ'ଣ ୱାଚ୍ ଲାଗିବ, ତ ୱାଚ୍ ଗୋଇଂ। ବୁଝିହେଲା ତ କେମିତି ହେଇଗଲା? ତାପରେ 8 ନମ୍ବର ଦେଖ। He dash us to go out in the boat yesterday. ହେଲା, ଏଇଠି କ'ଣ ଅଛି ଦେଖ, ମାନେ କ'ଣ ୟଷ୍ଟରଡେ ମାନେ ଗତକାଲିର କଥା ବୁଝାଉଛି, ପାଷ୍ଟ ଟେନ୍ସ। ତ ଆମେ କ'ଣ ପାଷ୍ଟ ଟେନ୍ସର ଭର୍ବ ୟୁଜ୍ କରିବା, ହେଲା? ଦେଖ, ଏଲୋ ତ ନୁହଁ, ଏଲୋ ପାଷ୍ଟ ଟେନ୍ସ କି? ଏଲୋ ନୁହଁ, ଏ ପ୍ରେଜେଣ୍ଟ ସିମ୍ପଲ, ତ ଏଲୋ ହବନି। ହ୍ୟାଜ୍ not ବି ନୁହଁ, ହ୍ୟାଜ୍ not କ'ଣ ରିସେଣ୍ଟଲି କାମ ସରିଥିଲେ। ଏଇଠି ହଉଛି ସବୁ ଖେଳ କ'ଣ ୟଷ୍ଟରଡେ ଯୋଉ ମାନେ ୟଷ୍ଟରଡେ, ତ ଏମିତି ମାନେ ପାଷ୍ଟ ଟେନ୍ସରେ ବୁଝାଉଛି ନା, ୟଷ୍ଟରଡେ ମାନେ କିଛି ଦିନ ଏଗୋ, ଏମିତି ଯୋଉ ବୁଝାଉଛି ସେ ଜିନିଷରେ କ'ଣ ଭାର୍ବର ପୁରାପୁରି ପାଷ୍ଟ ଆସେ, ହେଲା? ହ୍ୟାଜ୍ଟା କ'ଣ ହୁଏ? ହ୍ୟାଜ୍ ହ୍ୟାଭ୍ଟା ମାନେ ଏବେ ଜଷ୍ଟ କାମଟା ସରିଛି, ତ ସେଇ ଜିନିଷ ମାନେ ହ୍ୟାଜ୍ have use ହୁଏ, ହେଲା? ତ ଏଇଠି କ'ଣ ହି ଅଛି, ହି ଡଜ୍ not ମାନେ କ'ଣ ହି ଡଜ୍ not ହେଇପାରିବ, ହେଲେ କ'ଣ କ୍ୱେଶ୍ଚନଟା କ'ଣ ମାନେ କ୍ୱେଶ୍ଚନଟା କ'ଣ ପାଷ୍ଟ ଟେନ୍ସର କଥା କୁହାହେଇଛି, ପାଷ୍ଟ ଟେନ୍ସର କଥା କୁହାହେଇଛି, ହେଲେ ଡଜ୍ ନଟ୍ଟା କ'ଣ ଆମର ପ୍ରେଜେଣ୍ଟରେ ୟୁଜ୍ ହୁଏ, ପ୍ରେଜେଣ୍ଟ ୟୁଜ୍ ହୁଏ, ତ ଆମର କ'ଣ did not use ହେଇଯିବ। ଏଇଠି କ'ଣ ୟୁଜ୍ ହେବ? Does, do, do, did, does ଏମିତି ଅଛି ନା ନାଇଁ? ଏଇଟା ସବୁ ଡିଡ୍ ର ମାନେ ଡିଡ୍ ହେଇଯିବ, ଅପସନ ଡି ହେଇଯିବ। ବୁଝିହେଲା? ତାପରେ 9 ନମ୍ବର ଦେଖ। A black cow that dash in the field for some times did not return home in the evening. ହେଲା, ମାନେ ଯୋଉ କଳା ଗାଈଟା କ'ଣ ଫିଲ୍ଡରେ ଚରୁଥିଲା, ହେଲା? ଦେଖ, ଏ ସବୁ ଗ୍ରେଜିଂ ଅଛି ନା, ସବୁ ଗ୍ରେଜିଂ ମାନେ କ'ଣ ଚରୁଥିଲା, ଯୋଉ ଚରୁଥିଲା କିଛି ଟାଇମ, ହେଲେ ଏବେ ମାନେ ଏବେ ସୁଦ୍ଧା ସେ ଘରକୁ ଆସିନାହିଁ ସେ। ତ କ'ଣ ଏଇଠି ବି ପାଷ୍ଟ ଦେଖ, ଡିଡ୍ ଦେଲା, ଆଉ କ'ଣ ଚରୁଥିଲା ମାନେ ଆସିନାହିଁ, ଏଇଟା ସବୁ କ'ଣ ପାଷ୍ଟ ଟେନ୍ସକୁ ଶୋ କରି, ତ ପାଷ୍ଟ ଟେନ୍ସ ହିଁ ଲାଗିବ, ପାଷ୍ଟ ଟେନ୍ସ ହିଁ ଲାଗିବ, ହଁ ନା ନାଇଁ? ତ ଆମେ ଦେଖ ଏଇଠି କ'ଣ ଦେଲା? ଫର୍ ଦେଲା, ତା ସହ କ'ଣ ସମ୍ ଟାଇମ୍ସ ଦେଇ ଦେଇଛି, ମାନେ ହେଇଠି ଯଦି 2 ଆୱାର୍ସ 3 ଆୱାର୍ସ ଏମିତି ଦେଇଥିଲେ ବି ଚଳିଥାନ୍ତା, ହେଲେ ସମ୍ ଟାଇମ୍ସ ଦେଇ ଦେଇଛି ଆଉ ଫର୍ ଦେଇ ଦେଇଛି, ମାନେ ସିନ୍ସ ଆଉ ଫର୍ ସହ କ'ଣ ଆସିଗଲା? ଟାଇମ୍ ଆସିଗଲା ନା ନାଇଁ? ଆମର କ୍ୱେଶ୍ଚନକୁ ବୁଲେଇବା ପାଇଁ ଖାଲି ସମ୍ ଟାଇମ୍ସ ଦେଇ ଦେଇଛି, ହେଲା? ତ ଯେତେବେଳେ ଆମର ପାଷ୍ଟ ଟେନ୍ସରେ ଫର୍ ସିନ୍ସ ଟାଇମ୍ ଆସେ, ଆମର କ'ଣ ହ୍ୟାଡ୍ ୟୁଜ୍ ହୁଏ, ତା ସହ କ'ଣ ବିଇଙ୍ଗ ୟୁଜ୍ ହବ, ତା ସହ ଭର୍ବ ଥିଲେ ଭର୍ବର ଆଇଏନଜି ଫର୍ମ ୟୁଜ୍ ହବ, ହେଲା? ତ କୋଉଠି ଅଛି ଦେଖିଲ? ଅପସନ ବି ଦେଖ, ହ୍ୟାଡ୍ ବିନ୍ ଗ୍ରେଜିଂ ମାନେ ସେ ଚରୁଥିଲା, କିଛି ଟାଇମ ପାଇଁ ଚରୁଥିଲା, ଏମିତି ବୁଝାଉଛି ନା, ହେଲା? ତାପରେ 10 ନମ୍ବର ଦେଖ। The hens dash into the house if I had shut the door. ହେଲା, ଯଦି ମୁଁ କବାଟ ବନ୍ଦ କରିଥାନ୍ତି ତ କୁକୁଡ଼ା ମାନେ ଘର ଭିତରକୁ, ଦେଖ ଏଇଠି କ'ଣ ଦେଇଛି? ପଜିଟିଭ ଦେଇଛି ନା ନାଇଁ? ଯଦି ମୁଁ କବାଟ ବନ୍ଦ କରିଥାନ୍ତି ମାନେ ପାଷ୍ଟରେ ଗୋଟେ କାମଟେ ସେ କରିଥାନ୍ତି କହୁଛି, ତ କୁକୁଡ଼ା ମାନେ କ'ଣ ଘର ଭିତରକୁ ଯାଇନଥାନ୍ତି। ତ ମାନେ ପାଷ୍ଟରେ କହିଛି କି ଯଦି ମୁଁ ଏ କାମ କରିଥାନ୍ତି ତ ଏମିତି ହେଇନଥାନ୍ତା। ତ ଯେତେବେଳେ ଆମର କ'ଣ ହ୍ୟାଡ୍ ପ୍ଲସ୍ V3 ହୁଏ, ତ ଆମର ଯୋଉ ମେନ୍ ସେଣ୍ଟେନ୍ସରେ କ'ଣ ହୁଏ? ମେନ୍ ସେଣ୍ଟେନ୍ସରେ ଆମର କ'ଣ ହୁଏ? Would have, would have, would have ସହ V3 use ହୁଏ, ମନେ ରଖିଥାଅ, ହେଲା? ଆମର ଯୋଉ କଣ୍ଡିସନାଲ ସେଣ୍ଟେନ୍ସ ଟାଇପର ଅଛି ନା, ଏଇଟା ହଉଛି ସେଇଟା, ଠିକ ଅଛି? ତ ହ୍ୟାଡ୍ V3 ଏଇଠି ଅଛି, ତ ଏଇଠି କ'ଣ ହେଇଯିବ? ଉଡ୍ have ହେଇଯିବ। ଆଉ କ'ଣ ଏଇଠି ନେଗେଟିଭ ହବ? କାହିଁକି ନେଗେଟିଭ ହବ? ଯଦି ମୁଁ ଏମିତି କରିଥାନ୍ତି ଏମିତି ହେଇନଥାନ୍ତା କହୁଛି, ହଁ ନା ନାଇଁ? ଯଦି ମୁଁ କବାଟ ବନ୍ଦ କରିଥାନ୍ତି ତ କୁକୁଡ଼ା ମାନେ ଘର ଭିତରକୁ ଆସିନଥାନ୍ତେ କହୁଛି, ହେଲା? ତ ଯଦି କବାଟ ବନ୍ଦ କରିଥାନ୍ତେ କୁକୁଡ଼ା ମାନେ ଘର ଭିତରକୁ ଆସିଥାନ୍ତେ, ସେଣ୍ଟେନ୍ସର ସେନ୍ସ ହିଁ ଆସୁନି, ତ ଏଠି ନେଗେଟିଭ ଆସିବ। ତ ସେଥିପାଇଁ ଆମର କ'ଣ ଉଡ୍ not have use ହେଇଯିବ, ଅପସନ ଏ ହେଇଯିବ। ବୁଝିପାରିଲ ଏତିକି? ତ ଠିକ ଅଛି, ଏଇଟା ଆମର ଇଂଲିଶ ଥିଲା। ଏବେ ଆମେ ରିଜନିଂର କରିବା, ଠିକ ଅଛି? ତାପରେ ଓଡ଼ିଆ ଦେଖ। ତାପରେ ରିଜନିଂର ଆଜି ଅଛି ଆମର ଇନିକ୍ୱାଲିଟିସ୍, ହେଲା। ତ ଇନିକ୍ୱାଲିଟିସ୍ ମାନେ କିଛି ନାହିଁ, ଟିକେ ମାଇଣ୍ଡ ଖାଲି ଦରକାର। ଦେଖ, ଫାଷ୍ଟ କିଛି ଜାଣିଦିଅ ଜିନିଷ ଦି ଚାରିଟା ଯୋଉ ଅଛି, ମାନେ ଗ୍ରେଟର ଦେନ୍ ହଉଛି ସିମ୍ବଲ ହଉଛି ଏଇଟା, ହେଲା। ଗ୍ରେଟର ଦେନ୍ ସିମ୍ବଲ ହଉଛି ଏଇଟା, ମନେ ରଖିଥାଅ। ଲେସ୍ ଦେନ୍ ସିମ୍ବଲ ହଉଛି ଏଇଟା, ହେଲା। ଏଇଟା ହଉଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ କୁହାଯାଏ, ଏଇଟା ଲେସ୍ ଦେନ୍ ଇକ୍ୱାଲ ଟୁ କୁହାଯାଏ। ଆଉ ଇକ୍ୱାଲ ଟୁ ସିମ୍ବଲ ତ ଆପଣମାନେ ଜାଣିଛନ୍ତି, ଇକ୍ୱାଲ ସିମ୍ବଲ ମାନେ ହଉଛି ଏଇଟା, ହେଲା। ତ ଜାଣିଛନ୍ତି ସବୁ। ମାନେ ଗ୍ରେଟର ଦେନ୍ ସିମ୍ବଲ ମାନେ କଣ ଦେଖ, ସପୋଜ ଏଇଠି କଣ, ଏଇଠି ମୁଁ ଲେଖିଲି ସଂଖ୍ୟା ଲେଖିଲି 3 ଆଉ 5 ଲେଖିଲି। ବଡ଼ କିଏ? ବଡ଼ ହଉଛି 5। ତ ମୁଁ କୋଉ ସିମ୍ବଲ ଦେବି? ଏମିତି, ମାନେ ଗ୍ରେଟର ଦେନ୍ ସିମ୍ବଲ ଏଇଟା, ମାନେ ତା ମାନେ ତ 5 ତ ବଡ଼, ତ ଏଇ ସିମ୍ବଲ ତ ଲାଗିବ ବଡ଼ରେ ତ ନାହିଁ, ମାନେ ଏଇଟା ହିଁ ଲାଗିବ। ମାନେ ଏଇ ଯୋଉ ଆଁ ହେଇକି ଯୋଉ ମୁହଁଟା ଅଛି ନା, ଯୋଉ ପଟକୁ ରହୁଛି, ଦେଖ ମୁଁ ଟ୍ରିକ୍ କହୁଛି, ଏଇ ଯୋଉ ଆଁ ହେଇକି ମୁହଁଟା ଯୋଉ ପଟକୁ ରହିବ ସେଇଟା ବଡ଼, ହେଲା। ମନେ ରଖିଥିବ ସବୁ, ସେଇଟା କଣ, ସେଇଟା ହଉଛି ବଡ଼, ହେଲା। ସବୁବେଳେ ମନେ ରଖିଥିବ, ବୁଝିହେଲା? ତ ଏଇଟା ଏତିକି। ଚାଲ କ୍ୱେଶ୍ଚନରେ ଦେଖେଇ ଚାଲିବା, ସବୁ ଧୀରେ ଧୀରେ ମାଇଣ୍ଡକୁ ଆସିବ, ବୁଝିବ, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ, P T K H D ଦେଇଛି ଆଉ ତା ଭିତରେ ସିମ୍ବଲ ମାନେ ଦେଇଛି, ହେଲା। ମାନେ ଏଇଟା ଦେଇଛି ଗ୍ରେଟର ଦେନ୍, ଏଇଟା ଦେଇଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ, ଫେର ଗ୍ରେଟର ଦେନ୍, ତାପରେ ଇକ୍ୱାଲ ଟୁ ଦେଇଛି। ଆଉ ଟି ରୁ ଏଚ୍ ଭିତରେ ଏଇ ଯୋଉ ରିଲେସନଟା ଅଛି, ମାନେ ଠିକ ଅଛି ନା ଭୁଲ ଅଛି ଦେଖ। ଦେଖ, ଟି କୋଉଠି? ଏଇଠି ଟି। ଏଚ୍ କୋଉଠି? ଏଇଠି। ଏଇ ଯୋଉ ଏତିକି ଭିତରେ, ମାନେ ମୁଁ ଏଇଠି ଲେଖିଲି P T K H, ହେଲା ଏତିକି। ତ ଏଇଟା ଛାଡ଼, ପି କୁ ନେଇ ଖାଲି ଟି କୁ ଦେଖ, କାହିଁକି ଟି ଆଉ ଏଚ୍ ର ଦେଖିବାର ଅଛି। ଦେଖ, ଏତିକି ଭିତରେ ଯୋଉ ଟି ଆଉ ଏଚ୍ ଭିତରେ କଣ କଣ ଅଛି ଦେଖ, ଏଇ ସିମ୍ବଲଟେ ଅଛି ଆଉ ଏଇ ସିମ୍ବଲଟେ ଅଛି। ଆମକୁ କଣ ଏଇ ସିମ୍ବଲ ଦରକାର, ଏଇ ସିମ୍ବଲ ଦରକାର ନା ନାଇଁ? ତ ଯେତେବେଳେ ଏଇ ସିମ୍ବଲ ଆଉ ଏଇ ସିମ୍ବଲ ଥିବେ, ସବୁବେଳେ ପ୍ରାୟୋରିଟି ଦେବ ଏହି ସିମ୍ବଲ, ମନେ ରଖିଥାଅ। ଦେଖ, ଏଇ ସିମ୍ବଲ ଆଉ ଏଇ ସିମ୍ବଲ ଭିତରେ ପ୍ରାୟୋରିଟି ଦେବ ଏଇ ସିମ୍ବଲ ସବୁବେଳେ, ଆଉ ଇକ୍ୱାଲ ଟୁ ଥିଲେ ବି। ମାନେ ମନେକର 100ଟା ବି ଯଦି ଏଇ ସିମ୍ବଲ, ଏଇ ସିମ୍ବଲ, ଏଇ ସିମ୍ବଲ, ଏଇ ସିମ୍ବଲ ଲାଗି ଗୋଟେ ବି ଯଦି ଏମିତିଟା ଅଛି, ତ ଏପଟଟା ହିଁ ବଡ଼ ହବ। ମୁଁ କହିଥିଲି ନା, ଯୋଉ ପଟ ଆଁ ଥିବ ସେଇଟା ହିଁ ବଡ଼ ହବ, ମାନେ ଏଇ ସିମ୍ବଲଟା ହିଁ ୟୁଜ୍ ହବ, ହେଲା। ମନେ ରଖିଥିବ, ଏଇଟା ଏତେ ଅଛି, ବେଶୀ ଅଛି ବୋଲି ଏଇଟାକୁ ୟୁଜ୍ କରିଦେବ, ସବୁବେଳେ ଏଇଟା ହିଁ ୟୁଜ୍ ହବ, ଯେତେ ଏଇଟା ଯେତେ ବି ଥିଲେ ଏପଟେ। ବୁଝି ହେଲା ତ ଏତିକି? ସବୁବେଳେ ମନେ ରଖିଦେବ, ଠିକ ଅଛି। ତାର ଓଲଟା କେସରେ ବି ସେମ୍। ତ ଟି ରୁ ଏଚ୍ ଭିତରେ ଏଇ ସିମ୍ବଲଟା ଆମର ଯୋଉ ପ୍ରାୟୋରିଟି ଦେଲା, ଏଇଟା ତ ଦେଲା ପ୍ରାୟୋରିଟି, ତ ଏଇଟା କଣ, ତ ଫାର୍ଷ୍ଟଟା କଣ ଠିକ ହେଇଗଲା, ଫାର୍ଷ୍ଟଟା ଠିକ ହେଇଗଲା। ସେକେଣ୍ଡଟା ଏଚ୍ ଆଉ ଡି ଭିତରେ ଦେଖ, ଏଚ୍ ଆଉ ଡି ଟା ଏ ପାଖରେ ଅଛନ୍ତି, ହେଲେ ତାଙ୍କ ଭିତରେ କିଛି ନାହିଁ, ଖାଲି ଇକ୍ୱାଲ ଟୁ ଟେ ଅଛି। ତ ଏଚ୍ ଆଉ ଏ ଡି ଯୋଉ ଏଇ ସିମ୍ବଲ ଅଛି, ଏଇଟା ଭୁଲ ହେଇଯିବ। ତ ଆମର ଆନ୍ସର କୋଉଟା ହେଇଯିବ? ଖାଲି if only conclusion 1 follow ହେଇଯିବ, ମାନେ ଏଇଟା କନକ୍ଲୁଜନ 1 ନା, ହେଲା। ଠିକ ସେମିତି 2 ନମ୍ବର ବି ଠିକ ସେଇ ପରିକର। ପି ରୁ ଜେଡ କହିଛି, ମାନେ ପି ରୁ ଜେଡ ଦେଖ, ଜେଡ ଓ ଓ ତାପରେ ପି, ହେଲା। ତ ଦେଖ, ପୁଣି ସେଇ ସିମ୍ବଲ ଅଛି, ପ୍ରାୟୋରିଟି କୋଉଟା? ଏଇ ସିମ୍ବଲ ରହିବ କହିଥିଲି। ତ ଜେଡ ଏମିତି ହେଇକି ପି ହବ, ଏମିତି ଯଦି ଅଛି ଠିକ, ନହେଲେ ନାହିଁ, ନହେଲେ ଭୁଲ ଅଛି, ନାହିଁ ଏ ସିମ୍ବଲ। ତ ତାରେ ବି ରୁ ଓ କୁ ଦେଖ, ବି ରୁ ଓ କୁ ଏତିକି ଦେଖ, ମାନେ ଦେଖ, ବି ରୁ ଓ କୁ ଯେତେବେଳେ ମୁଁ ଆସୁଛି, ଏଇଟା ଦେଖ, ବି ରୁ ଓ କୁ ଆସିଲି, କଣ ହେଲା? ଗୋଟେ ଏଇ ସିମ୍ବଲ ପାଇଲି, ଗୋଟେ ଏଇ ସିମ୍ବଲ ପାଇଲି, ମାନେ ମ୍ୟାଚ ଖାଉଛି, ଓଲଟା ହେଇଗଲା ନା ନାଇଁ? ରିଭର୍ସ ହେଇଗଲା ନା ନାଇଁ? ତ ଏଇଟା ଡେଫିନେଟଲି ଫେଲ ହେଇଯିବ, ହେଲା। ତ ସେକେଣ୍ଡଟା ବି ଭୁଲ। ତ ଆମର ଆନ୍ସର କୋଉଟା ହେଇଯିବ? If neither one nor two, option C ଠିକ ହେଇଯିବ, ହେଲା। ଇନଇକ୍ୱାଲିଟି ହଉଛି ଏଇଟା, କିଛି ନାହିଁ, ଖାଲି ପ୍ରାକ୍ଟିସ ହେଇଗଲେ। ଏତେ ଯେ ମୁଁ ଲେଖୁଛି ଲେଖା ନାହିଁ, ଏଇଠି ଡାଇରେକ୍ଟ ଆପଣ ଦେଖିକି କରିଦେବେ। ଦେଖ, ପି ରୁ କେ କୁ ଯିବା। ପି ରୁ କେ ମାନେ କେ ଅଛି ଏଣ୍ଡ ରେ, ପି ଅଛି ଷ୍ଟାର୍ଟିଂ ରେ, ମଝିରେ ଦେଖ, ଏଇ ସିମ୍ବଲ ଗୋଟେ କ୍ରସ୍ କରିଦେଇଛି, ତ ଏଇ ସିମ୍ବଲ ଗୋଟେ କ୍ରସ୍ କରିଦେଇଛି ନା ନାଇଁ ମଝିରେ? ଆଉ ବାକି ସବୁ ଗୋଟେ ଦିଗରେ ଯାଉଛନ୍ତି। ତ ଏଇଟା ଯଦି କ୍ରସ୍ କରିଦେଇଛି, ତ ଏଇଟା ଦେଇଦେଇଛି, ତ ଏଇଟା ଭୁଲ ହେଇଯିବ, ହେଲା। ମାନେ କ୍ରସ୍ କରିଦେଲା ମାନେ ସେଇଟା ଭୁଲ, ଡେଫିନେଟଲି ଫେଲ୍ ହେଲା। ତାପରେ K ରୁ P କୁ ଚାଲ। K ରୁ P କୁ ବି ସେମ୍, ସେଇଟା ସେମ୍ N ରେ ଅଛି, ତ ଏଇଟା ବି ଭୁଲ ହେଇଯିବ, ହେଲା। ଏଇଟା ବି ଭୁଲ ହେଇଯିବ ନା ନାଇଁ? ତ ଦୁଇଟା ଆମର ଭୁଲ ହେଇଗଲା। ହେଲେ ଏଠି କଣ ହୁଏ ଦେଖ, ଦୁଇଟା ଯଦି ଭୁଲ ହେଇଗଲା ତ ନାଇଦର 1 ନାଇଦର 2 ମାରିଦେବେ, ହଁ ନା ନାଇଁ? କିନ୍ତୁ ଏଇଟା କ୍ୱେଶ୍ଚନ ଭୁଲ ହେଇଯିବ ସେଇଟା। କାହିଁକି ଦେଖ, ଏଇ ଯୋଉ କନକ୍ଲୁଜନ 1 ରେ ଆଉ କନକ୍ଲୁଜନ 2 ରେ PK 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 ଦେଇଛି ନା ନାଇଁ? ସମାନ ଅଛି ନା ନାଇଁ? ତାମାନେ ଭ୍ୟାଲ୍ୟୁଟା ଯୋଉ ଭେରିଏବଲ ସମାନ ଅଛନ୍ତି ଦି ଜଣର, କଣ ଭେରିଏବଲଟା ସମାନ ଅଛନ୍ତି। ତ ଯେତେବେଳେ ଭେରିଏବଲଟା ସମାନ ଥାଏ କଣ କରାଯାଏ? ମାନେ ସମାନ ଅଛି ଯଦି ଆଉ ଦୁଇଟା ଯଦି ଏଇ ଦେଖ, ସପୋଜ P ଆଉ K ଯୋଉ ଅଛି, ଫାର୍ଷ୍ଟ ଥିରେ ଫଲ୍ସ ହେଇଗଲା ନା ନାଇଁ? ଭୁଲ ହେଇଗଲା। ସେକେଣ୍ଡ ଥିରେ ବି ଫଲ୍ସ ହେଇଗଲା P ଆଉ K ଟା। ହଁ, ତ ଦିଟା ଫଲ୍ସ ହେଇଗଲା। ଯେତେବେଳେ ଏମିତି ସମାନ ଭେରିଏବଲ ଥାଇକି ଆଇଦର ଫଲ୍ସ କିମ୍ବା ଦିଟା ଟ୍ରୁ ହେଇଯିବେ, ଦିଟା କଣ ଟ୍ରୁ ହେଇଯିବେ, ତ ସେ କେସରେ କଣ ଆମର ଯୋଉ ଆଇଦର ଅର୍ ୟୁଜ ହୁଏ, ହେଲା। ଆଇଦର ଅର୍ ୟୁଜ ହବ ସେଇ କେସ୍, ମନେ ରଖିଥାଅ, ହେଲା। ତ ଏଇଠି ଆମର ଆଇଦର ଅର୍ ୟୁଜ ହବ, ଠିକ ଅଛି। ନାଇଦର ମାରିଦେବ ତ ଭୁଲ ହେଇଯିବ, ମନେ ରଖିଥାଅ। ତାପରେ 4 ନମ୍ବର ଗୋଟେ ଦେଖ, ସେଇ ପ୍ରକାର ଦେଖ, Y ରୁ T କୁ ଯିବା। Y କୋଉଠି ଅଛି? ଏଇଠି Y, ଏଇଠି T। ଦେଖ, ମଝିରେ ଗୋଟେ ଏପଟକୁ ମୁହଁ କରିଛି, ଗୋଟେ ଏପଟକୁ ମୁହଁ କରିଛି, ଗୋଟେ କଣ ଏପଟକୁ ମୁହଁ କରିଛି, ଗୋଟେ ଏପଟକୁ କରିଛି, ତ କଣ ଭୁଲ ହେଇଗଲା। ଆଉ ହେଇପାରିବନି, ଆଉ ମ୍ୟାଚ୍ ଖାଇବେନି। ତାପରେ T ରୁ J କୁ ଚାଲ। T ରୁ J କୁ ଏଇଠିକି, T ରୁ J କୁ ଯେତେବେଳେ ଗଲା, ପୁଣି ସେ ପୁଣି ସେଇଟା ପାଇଲା, ପୁଣି ସେଇଟା ପାଇଲା ନା ନାହିଁ? ତ ପୁଣି ଭୁଲ ହେଇଗଲା। ତ ଏଇଠି ହେଇଯିବ ନାଇଦର, କାହିଁକି ନା ଭେରିଏବଲ ଆମର ଅଲଗା ଅଲଗା ଅଛି, YT ଅଛି ଆଉ TJ ଅଛି, ତ ଭେରିଏବଲ ଅଲଗା ଅଛି, ତ ଆମେ ନାଇଦର ନର ମାରିବା। ଭେରିଏବଲ ସମାନ ଥିଲେ ଆଇଦର ଅର ମାରିଥାନ୍ତା, ଠିକ ଅଛି। ତାପରେ ନେକ୍ସଟ ଦେଖ, 5 ନମ୍ବର ଦେଖ। 5 ନମ୍ବର କଣ ହେଲା? ଏଇଠି କମା ଅଛି, ଦେଖ, କମା ଅଛି, କମା ଅଛି, ହେଲା। କହିଛି 1 2 2 3 4, ତାପରେ 1 5 6 ଅଛି। ତ ମତେ 6ରୁ 2କୁ ଯିବାର ଅଛି। 6 କୋଉଠି? ଏଇଠି ଅଛି। 2କୁ କେମିତି ଯିବି? 6ରୁ ମୁଁ 1କୁ ଯିବି, ତାପରେ 1 ଏଠି ଅଛି, 1ରୁ 2କୁ ଆସିବି। ତ 6ରୁ ମୁଁ 6 ଲେଖିଲି, ଯୋଉ ଖୋଳାଟା କୋଉ ପଟେ ଅଛି? ଏମିତି ଅଛି 6 ପଟକୁ, ତ ଏମିତି ଲେଖିବି। ତାପରେ 5, ତାପରେ ଇକ୍ୱାଲ ଟୁ ଅଛି 1, ତାପରେ 1ରୁ ଦେଖ ଖୋଳାଟା 1 ପଟକୁ ଅଛି, ଏମିତି ହେଇକି 2 ହେଲା। ତ ମତେ ଏଇଟା ଯୋଉ ଷ୍ଟେଟମେଣ୍ଟରେ କଣ ଦେଖ, ଏଇ ସିମ୍ବଲ, ଏଇ ସିମ୍ବଲ, ଏଇ ସିମ୍ବଲ, ମାନେ ଟୋଟାଲ ମତେ ଏଇ ସିମ୍ବଲ ମିଳିଗଲା, ମାନେ 6ରୁ ଏମିତି ସିମ୍ବଲ ରହିବ। ତ ଅପସନ ଯେ କନକ୍ଲୁଜନ 1ଟା କଣ ଠିକ ଅଛି, ହେଲା। ତାପରେ 3ରୁ 6କୁ ଯିବି। ଦେଖ, ଯେତେବେଳେ ମୁଁ 3ରୁ 6କୁ ଯିବି, କୋଉଠି ଯିବାକୁ ପଡିବ? 3ରୁ 2କୁ ଯିବାକୁ ପଡିବ, ତାପରେ 2ରୁ 1କୁ, ତାପରେ 1ରୁ 6କୁ। ତ 3ରୁ 2କୁ ଚାଲ ଫାଷ୍ଟ। ଦେଖ, 3ରୁ 2 ହେଲା, 2କୁ, 2ରୁ 2ରେ ଏପଟେ ଅଛି 1 ଆସିଲା, ହେଲା। 1ରୁ ତାପରେ 5, 5ରୁ 6 ହେଲା। ଓ ସରି ସରି, ଏଇଟା ମିଷ୍ଟେକ୍ ଲେଖିଲେ, ଦେଖ, ନା ନା, ମିଷ୍ଟେକ୍, ଉଲ୍ଟା ଲେଖିଲେ। 3ରୁ ଦେଖ, 3ରୁ, 3ର ଖୋଳାଟା କୋଉଠି? 3 ପଟକୁ ଅଛି, 2, 2ରୁ ଦେଖ 2 ପଟକୁ ଏମିତି ଅଛି, ହଁ, 1ରୁ ଦେଖ ଏଇଠି କଣ ହେଲା? ଏଇଟା ଏପଟକୁ ମୁହଁ କଲା, ଏଇଟା ଏପଟକୁ ମୁହଁ କଲା। ତ ମତେ ଆଗକୁ ଆଉ 6 ଯାଏଁ ଯିବାକୁ ପଡିବନି। ଯୋଉ କୋଶ୍ଚିନ୍ କହିଛି, ଏଇଠି ମୋର କଟିଗଲାଣି, ଭୁଲ ହେଇଗଲାଣି କି ମୋର ଡିରେକ୍ସନ ଶୋ କରୁନି ଠିକ। ତ କାହିଁକି ନା ଏପଟେ ଏପଟକୁ ଯାଉଛି, ଏଇଟା ଏପଟକୁ ଯାଉଛି, ତ ଏଇଠି ମୋର କଟିଗଲାଣି, ତ ଏଇଟା ଡେଫିନେଟଲି ଭୁଲ ହେଇଯିବ, ଆଉ ମତେ ଆଗକୁ ଯିବନି କେବେ ବି। ଯୋଉଠି ଏମିତି କଟିଗଲା ସେଇଠି ଭୁଲ ହେଲା, ଠିକ ଅଛି। ତ ଅପସନ ଖାଲି 1ଟା ହିଁ ଠିକ ହବ। ତ ଆମର କୋଉଟା? ଅପସନ ଏ, ମାନେ କନକ୍ଲୁଜନ 1 is follow ହେଲା। ବୁଝିପାରିଲ ତ? ତାପରେ 6 ନମ୍ବର ବି ଦେଖ ସେମିତି। 6 ନମ୍ବର J ରୁ L କୁ ଯିବା। ଦେଖ, J ରୁ L କୁ କେମିତି ଯିବା? J ରୁ K କୁ ଯିବା, J K K, K ରୁ M, K ରୁ ଦେଖ, K ରୁ କୋଉ ପଟକୁ ଅଛି? K ପଟକୁ ଏମିତି ଅଛି M ହେଲା। ଚିହ୍ନଟା ଯୋଉ ପଟକୁ ଅଛି ସେ ପଟକୁ ରଖିବ ଏପଟେ ଲେଖିଲା ବେଳେ, ହେଲା।
ତାପରେ M ରୁ L, L ଏଇଠି ଅଛି। ଦେଖ, M ରୁ M ର ଏପଟକୁ ଅଛି, M ର ମୁହଁଟା ଏପଟକୁ ଅଛି, M ପଟକୁ। ତ ତାପରେ L ହେଲା। ତ ଏ ଦେଖ, ଏଠି କଣ ହେଲା? ଏଇଟା ଦେଖ ଏପଟକୁ, ଏଇଟା ଏପଟକୁ ମୁହଁ କଲି, ହେଲେ ଏଇଟା ଡିଫରେନ୍ସ କରିଦେଲା। ତ କଣ ଭୁଲ ହେଇଗଲା ଏଇଟା ଆମର କନକ୍ଲୁଜନ ଏକଟା ଭୁଲ ହେଇଗଲା। 2 ନମ୍ବରଟା ଦେଖ, X ରୁ M କୁ ଯିବା ଚାଲ। X ରୁ କଣ M କୁ ଯିବା। ଦେଖ, X ରୁ M କୁ ଏଇଟା ଡାଇରେକ୍ଟ ଅଛି, ଅଛି ନା ନାଇଁ? ତ ଏଇ ସିମ୍ବଲ ଆଉ ଏଇ ସିମ୍ବଲ ଅଛି, ପ୍ରାୟୋରିଟି କୋଉଟା ଦେବ? ସବୁବେଳେ ଏଇଟା ଦେବ କହିଥିଲି। ତ କନକ୍ଲୁଜନ ରେ ଦେଇଛି, ତ X ଏମିତି M ଦେଇଛି, ତ ଏଇଟା ପୁରା ସାଟିସ୍ଫାଏ କରୁଛି, ତ ଓନ୍ଲି 2 ଫଲୋ ହେଇଯିବ। ହେଲା, ବୁଝିହେଲା ତ? ତାପରେ 7 ନମ୍ବର ଦେଖ। ହଁ, ଏମିତିଟା ଦେଖ ଏକ୍ଜାମରେ ବହୁତ ଆସେ। ମାନେ ଏଇଟା କଣ ଦେଖ, ବୁଝେଇ ଦଉଛି। ଦେଖ, A H B ଯୋଉଠି ଅଛି ତା ମାନେ ହେଲା A is greater than B, ମାନେ ଯୋଉଠି ହ୍ୟାଚ୍ ସିମ୍ବଲ ଅଛି ତାର ଯୋଉ କଣ A greater than B, ମାନେ B ରୁ A ବଡ, ମାନେ ଏଇ ସିମ୍ବଲଟା ଲାଗିବ। ହେଲା, ଆଉ ଯୋଉଠି ପରସେଣ୍ଟେଜ ଅଛି କଣ ଲାଗିବ କହିଛି? A smaller than B, ମାନେ smaller than କୋଉଟା? ଏଇ ଚିହ୍ନଟା, ହଁ ନା ନାଇଁ? ଆଉ କହିଛି A ଯୋଉଠି A at the rate B ଅଛି ସେଇଠି କଣ A is greater than equal to, ମାନେ ଯୋଉଠି at the rate ଅଛି ସେଇଠି କଣ ଲାଗିବ? Greater than equal to, ମାନେ କୋଉଟା? A is greater than ମାନେ ଏଇଟା ହେଲା। ଆଉ ଯୋଉଠି and symbol ଅଛି, and symbol ଥିଲେ କଣ ଲାଗିବ? A is smaller than equal to B, ମାନେ smaller than ମାନେ କୋଉଟା? Smaller than କୋଉଟା? ଏଇଟା, ହଁ ନା ନାଇଁ? A ଯେତେ ଯୋଉଠି ଡଲାର ଅଛି ତା ମିନିଂ କଣ? A equal to B, ମାନେ ଯୋଉଠି ଡଲାର ଅଛି ତା ମିନିଂ ହେଲା ଇକ୍ୱାଲ ଟୁ। ହେଲା, ତ ମତେ ଦେଖ ପୁରା ଡାଟାଟା ଏବେ ମିଳିଗଲା, ପୁରା ଡାଟା ମତେ ମିଳିଗଲା, କାହାର ଭ୍ୟାଲୁ କଣ ମତେ ମିଳିଗଲା, ଏଇଟା ନୋଟ କରିଦିଅ। ହେଲା, ତାପରେ କ୍ୱେଶ୍ଚନ ଇଜିଲି କରିଦେବ ସବୁ। ଠିକ ଅଛି। ଦେଖ, ଫାର୍ଷ୍ଟ କନକ୍ଲୁଜନ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦେଇଛି, କଣ ଦେଇଛି ଫାର୍ଷ୍ଟଟା ଡାଟା ଶୋ କରି ହେଲା କରିଛି। ଦେଖ, ଏଇଟା ଦେଖ, ଏଇଟା F ରୁ କଣ ଦେଲା? ଡଲାର। ଡଲାର ମାନେ କଣ? ଇକ୍ୱାଲ ଟୁ, ଇକ୍ୱାଲ ଟୁ ମାରିଲା। K ଅଛି, K ମାର। ପରସେଣ୍ଟେଜ ଦେଲା, ପରସେଣ୍ଟେଜ ମାନେ କୋଉଟା? ଏଇ ସିମ୍ବଲଟା, ତ ଏଇ ସିମ୍ବଲ ମାରିଦିଅ। ତାପରେ G ଦେଲା, G। ତାପରେ କୋଉଟା? ଏଣ୍ଡ ଦେଲା, ଏଣ୍ଡ ମାନେ କୋଉଟା? ଏଇ ସିମ୍ବଲଟା ମାର ଏଇଠି। ହେଲା, ତାପରେ T ଦେଲା। ହେଲା, ତ ଏବେ ଦେଖ କନକ୍ଲୁଜନ କଣ ଦେଇଛି। F ରୁ T କୁ ଚାଲ, F ରୁ T କୁ କଲି, ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନ, ତିନିଟା ପାଇଲି। ସବୁବେଳେ ପ୍ରାୟୋରିଟି କୋଉଟା ଦେବେ? ଏଇ ଚିହ୍ନକୁ ପ୍ରାୟୋରିଟି ଦେବେ। ତ କନକ୍ଲୁଜନ 1 ଟା ଠିକ ହେଇଗଲା। ହେଲା, ତାପରେ T ରୁ K କୁ ଚାଲ, T ଏଇଠି, K ଏଇଠି, T ର ଏପଟକୁ ମୁହଁ ହେଇଛି, ହେଲେ ମଝିରେ ଏଇ ଚିହ୍ନଟା ଅଛି, ତ କଣ ଏଇଟା ଯୋଉ ଏଇ ଚିହ୍ନଟା ପ୍ରାୟୋରିଟି ଦବ, ତ ଏଇ ଚିହ୍ନଟା ତ ହବନି, ତ ଏଇଟା ଭୁଲ ହେଇଯିବ, ହଁ ନା ନାଇଁ? ତ ଓନ୍ଲି ୱାନ୍ ଫଲୋ ହେଇଯିବ, ବୁଝିହେଲା? ଓନ୍ଲି ୱାନ୍ ଫଲୋ। ଠିକ ଅଛି। ତାପରେ ସେମିତି ସେଇ କ୍ୱେଶ୍ଚନ ଗୋଟେ ଏଇଠି 8 ନମ୍ବରରେ ବି ଦେଖ, ଆଟ୍ the rate ମାନେ କଣ? ଆଟ୍ the rate dollar ଆଉ ହ୍ୟାଚ୍ ଦେଇଛି। ଆଟ୍ the rate ମାନେ ହଉଛି ଏମିତିଟା, ଡଲାର ମାନେ ଇକ୍ୱାଲ ଟୁ, ହ୍ୟାଚ୍ ମାନେ ବି ଏମିତି ହେଲା। ଦେଖ, ତ ଏ ଦେଲା ଆଟ୍ the rate ମାନେ କୋଉଟା? ଏଇଟା, ତାପରେ ଆର୍, ତାପରେ ଡଲାର ମାନେ ଇକ୍ୱାଲ ଟୁ you, hatch ମାନେ ଏଇଟା, ଟି ଦେଲା। ହେଲା, ତ ଆମକୁ ଟି ରୁ ଆର୍ କୁ ଯିବାର ଅଛି, ତ ଟି କୋଉଠି? ଟି ଏଇଠି, ଆର୍ ଏଇଠି। ହେଲା, ତ ଟି ରୁ ଆର୍ କୁ ଚାଲ, ଟି ରୁ ଆର୍ କୁ ଚାଲ। ଦେଖ, ଇକ୍ୱାଲ ଟୁ ଆଉ ଏ ସିମ୍ବଲ ଭିତରେ ପ୍ରାୟୋରିଟି କୋଉଟା ଦେବ? ଯେତେବେଳେ ଇକ୍ୱାଲ ଟୁ ଆଉ ସିମ୍ବଲ ଅଛି, ପ୍ରାୟୋରିଟି ଏଇଟାକୁ ଦବ, ଇକ୍ୱାଲ ଟୁ ନାହିଁ। ହେଲା, ଏଇଟାକୁ ପ୍ରାୟୋରିଟି ଦିଆଯିବ, ବୁଝିଲ? ତ ଆମର ଏଇ ଚିହ୍ନଟା ହେଇଯିବ, ମାନେ ଆର୍ ଏମିତି ହେଇକି ଏଇ ଚିହ୍ନଟା ଠିକ ହବ, ଏମିତି ଥିଲେ ଅଛି ନାହିଁ, ଏଇଟା ଭୁଲ ହେଇଗଲା। ହେଲା, ଏ ରୁ you କୁ ଚାଲ, ଏ ରୁ you କୁ, ଏ ଏଇଠି, you ଏଇଠି, ଏଇ ଚିହ୍ନଟା ଅଛି, ତ ପ୍ରାୟୋରିଟି କୋଉଟା? ଏଇଟା, ମାନେ ଏ ଏଇ ଚିହ୍ନ ହେଇକି you ହେଇଯିବ। ତ ଏ ପଟକୁ ଅଛି ନାଇଁ, ଏଇ ଚିହ୍ନଟା ଅଛି, ଏଇ ଚିହ୍ନର ମତଲବ ହିଁ ନାହିଁ, ତ ମାନେ ଆଇଦର ନାଇଦର ହେଇଗଲା। ତ ଅପସନ କୋଉଟା ହେଇଯିବ? ଭୁଲ ହେଇଗଲା ଦିଟା, ଦୁଇଟା ଭୁଲ ହେଇଗଲା ନା? ଏଟ୍ the rate ମାନେ କୋଉ ଚିହ୍ନ କି? ଓ ସରି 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 ସରି, ଦେଖ ଦେଖ ଦେଖ, ମିଷ୍ଟେକ୍, ଉଲ୍ଟା ଲେଖିଦେଲା। ଏଇଟା ଚିହ୍ନ ଦେଖ, ମାନେ ଏ ଏଟ୍ the rate ମାନେ ଏ ଚିହ୍ନ ନା, ମୁଁ ଏ ଚିହ୍ନ କରିଦେଇଥିଲି, ଭୁଲ ଭୁଲ ଭୁଲ, ସରି ସରି। ତାପରେ ଆର୍, ତାପରେ ଇକ୍ୱାଲ ଟୁ, ତାପରେ ୟୁ, ତାପରେ ଏଇ ଚିହ୍ନଟା ଟି। ଏଇଟା ଏଇ ଷ୍ଟେଟମେଣ୍ଟକୁ ଦେଖ, ଏଇ ଷ୍ଟେଟମେଣ୍ଟ ଏଇଟା ନାହିଁ, ଏଇଟା ନାହିଁ, ଏଇଟା ଇରେଜ କର, ଏଇଟା ଭୁଲ ଭୁଲ, ଏଇଟା ଭୁଲ ଅଛି, ଏଇଟା ଭୁଲ ହେଲା। ଏଇଟା ହିଁ ଠିକଟା। ଏଇଠୁ କନକ୍ଲୁଜନ ବାହାର କରିବା। ଦେଖ, ଟି ରୁ ଆର୍ କୁ ଯିବା। ଟି ଅଛି ଏଇଠି, ଆର୍ ଅଛି ଏଇଠି। ଦେଖ, ଏଇ ଚିହ୍ନ ଏଇ ଚିହ୍ନ ଅଛି, ପ୍ରାୟୋରିଟି କୋଉଟା ଦେବା? ଏଇଟା କହିଥିଲି। ତାମାନେ ହେଇଯିବ ଆର୍ ଏମିତି ହେଇକି ଟି। ଯଦି ଏଇଟା ଅଛି ଫାର୍ଷ୍ଟରେ ଠିକ, ତ ଆର୍ ଏପଟକୁ ମୁହଁ ହେଇଛି, ଆର୍ ର ହେଇଛି ମାନେ ଠିକ, ୱାନ୍ଟା ଠିକ ଅଛି। ଦୁଇକୁ ଦେଖ, ଏ ରୁ ୟୁ କୁ ଯିବା। ଦେଖ, ଏ ରୁ ୟୁ କୁ ଗଲା ମାନେ କୋଉ କୋଉ ଚିହ୍ନ ଅଛି? ଏ ରୁ ୟୁ କୁ ଗଲା ହେଲେ ଏଇ ଚିହ୍ନ ଏଇ ଚିହ୍ନ ଅଛି। ପ୍ରାୟୋରିଟି କୋଉଟା? ଯେତେବେଳେ ଇକ୍ୱାଲ ଟୁ ଆଉ ଏ ଚିହ୍ନ ଥିବ, ପ୍ରାୟୋରିଟି ସବୁବେଳେ ଏଇ ଚିହ୍ନକୁ ଦିଆଯାଏ। ତ ମାନେ ଏ ଏମିତି ଥାଇକି ଯଦି ୟୁ ଅଛି, କନକ୍ଲୁଜନ ଠିକ ଅଛି, ଅଛି, ପୁରା ଅଛି, ଦିଟା ମାନେ ବୋଥ ଠିକ ହେଇଯିବ, ଅପସନ ଡି ହେଇଯିବ। ହେଲା, ବୋଥ ଠିକ ହେଇଯିବ। ସରି, ମୁଁ ସେଟା ବି ମିଷ୍ଟେକ୍ କରିଦେଇଥିଲି, ଓଲଟା ଦେଇଥିଲି। ଠିକ ଅଛି। ତ 8 ନମ୍ବର କଣ? ଅପସନ ଡି ହେଇଯିବ, ମନେ ଅଛି ତ? ଏଇଟା ରିଜନିଂ ମୁଁ 8ଟା କ୍ୱେଶ୍ଚନ ଦେଇଛି। ଏଇଟା କନସେପ୍ଟ ବେସ୍ ଥିଲା, ସେଥିପାଇଁ କ୍ୱେଶ୍ଚନ କଣ ଲାଭ ନାହିଁ, ବେସିକ ଜିନିଷ ଏଇଟା ବୁଝିବାର ଥିଲା, ତ ମୁଁ ବେସିକ ବୁଝେଇଦେଲି। ଠିକ ଅଛି। ଏବେ ଆମର ଓଡ଼ିଆ କରିବା। ଦେଖ ଦେଖ, ଓଡ଼ିଆରେ କଣ ଅଛି? ମୁଁ କହିଥିଲି ରୂଢ଼ି ଆଉ ଲୋକବାଣୀର MCQ ମୁଁ ନେଇକି ଆସିଛି ଓଡ଼ିଆରେ। ହେଲା, ଦେଖ, ଫାଷ୍ଟ କଣ ଦେଲା? ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ କଣ? ଅନ୍ଧ ବୁଝାମଣା ମାନେ କଣ? ଅନ୍ଧ ବୁଝାମଣା ହଉଛି ଅନ୍ୟାୟ ବିଚାର, ମାନେ କିଛି ବିଚାର ନ କରି ଡାଇରେକ୍ଟ ଆକ୍ସନ ଯୋଉ ନିଅନ୍ତି, ସେଟା ହଉଛି କଣ? ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅପସନ ସି ହେଇଯିବ। ହେଲା, 2 ନମ୍ବରରେ ଦେଖ କଣ ଅଛି। ଓଧ ସଙ୍ଗେ ବଣବୁହା ବାଇ ଅର୍ଥ କଣ? ଏ ରେ ଦେଲା ବୋକା ଲୋକକୁ ଚତୁର ଅନୁସରଣ କରିବା, ବି ରେ ଦେଲା ଚତୁର ଲୋକକୁ ବୋକା ଅନୁସରଣ କରିବା, ସି ରେ ଦେଲା କିଛି ନ ଜାଣି ଅନ୍ୟର କଥା ମାନିବା, ଡି ଦେଲା ଓଧ ଓ ବଣଭୁଆ ସଙ୍ଗାତ ହେବା। ହେଲା, ତ ସବୁବେଳେ ମନେ ରଖିଥିବ, ରୂଢ଼ି କିମ୍ବା ଲୋକବାଣୀରେ ଯାହା ଯଦି କହିଛି, ତାହା ଯଦି ମାନେ ଅପସନରେ ଅଛି, ସେଇଟା ଆନ୍ସର କେବେ ହବନି। ମାନେ ଏଇଠି ଯେମିତି ଓଧ ସଙ୍ଗେ ବଣବୁହା ବାଇ ଦେଲା ନା, ଏଇ ଦେଖ, ଅପସନ ଡିଟା ଦେଖ ଟିକେ। ଓଧ ଓ ବଣବୁହା ମାନେ କଣ? ଏ ଅପସନ ସହ ମ୍ୟାଚ ଖାଇଲା ପରି ଦଉଛି ନା? ତ ଏମିତି ଆନ୍ସର କେବେ ବି ଆସେନି। ହେଲା, ମନେ ରଖିଥିବ ଏଇ ଗୋଟେ ଜିନିଷ। ତ ଏଇଠି ହଉଛି ଅନ୍ଧ ସଙ୍ଗେ ବଣବୁହା ବାଇ ମାନେ କଣ? ଚତୁର ଲୋକକୁ ବୋକା ଅନୁସରଣ କରିବା, ତା ମିନିଂ ହେଲା ଅପସନ ବି ରେ ଯୋଉ ଅଛି, ହେଲା, ସେଇଟା ବୁଝିପାରିଲ? ତାପରେ ଦେଖ 3 ନମ୍ବର, 4 ନମ୍ବର। 3 ନମ୍ବର, ଗୋଡ଼ ତଲେ ନ ପଡ଼ିବା ରୂଢ଼ିର ଅର୍ଥ କଣ? ଗୋଡ଼ ତଲେ ନ ପଡ଼ିବା ମାନେ ଏ ରେ ଦେଲା ଖୁସିରେ ଅଧୀର ହେବା, ବି ରେ ଦେଲା ଧନକୁ ନେଇ ଗର୍ବ କରିବା, ସି କ୍ଳାନ୍ତ ହେଇ ବିଶ୍ରାମ କରିବା, ଡି ଦେଲା ଚାଲି ନ ପାରିବା। ଗୋଡ଼ ତଲେ ନ ପଡ଼ିବା ମାନେ କଣ? ଯେତେବେଳେ କଣ ଆମର ଯୋଉ ମନେକର ଗୋଟେ ଗରିବ ଅଛି ଜଣେ, କାଲି ଗରିବ ନାହିଁ, ଛାଡ଼ ସେଟା, ମାନେ ଗୋଡ଼ ତଲେ ନ ପଡ଼ିବା କଣ? କଣ ଗୋଟେ କାମଟେ ସକ୍ସେସ ହେଇଗଲା, ଆମେ କେମିତି ଖୁସିରେ ଡେଉଁଥାଉ ନା, ସେଇଟା ଗୋଡ଼ ତଲେ ନ ପଡ଼େ, ତା ମିନିଂ ସେଇଟା, ମାନେ ଖୁସିରେ ଅଧୀର ହେଇଯିବା, ଅପସନ ଏଟା ଯୋଉ ସେଇଟା ହଉଛି। ହେଲା, 4 ନମ୍ବର, ବୁଡ଼ିଗଲା ଗୋଡ଼କୁ ତଳକୁ ତଳ, ମାନେ ବୁଡ଼ିଗଲା ଗୋଡ଼କୁ ତଳକୁ ତଳ, ଏ ରୂଢ଼ିର ଅର୍ଥ କଣ? ଏ ରୂଢ଼ିର କଣ ମାନେ ଯିଏ ବେଶୀ ପ୍ରୋବ୍ଲେମରେ ପଡୁଛି, ଅସୁବିଧାରେ ପଡୁଛି, ତାକୁ ଆହୁରି ଅସୁବିଧାରେ ପକେଇବା। ହେଲା, ହଁ ନା ନାଇଁ? ଯିଏ ବେଶୀ ଅସୁବିଧାରେ ପଡୁଛି, ତାକୁ ପୁଣି ଆଉ ଟିକେ ଅସୁବିଧାରେ ପକେଇବା ହଉଛି ମାନେ ବୁଡ଼ିଗଲା ଗୋଡ଼ ତଳକୁ ତଳ। ହେଲା, ମାନେ ରୂଢ଼ିର ମିନିଂରୁ ଆପଣ ଆନ୍ସର ଜାଣିପାରିବେ। ତ 4 ନମ୍ବର ଆମର କୋଉଟା ଦେଇଛି ଦେଖ, ଅପସନ କଣ ଅଛି? ମିଛ କହିଲେ ପଶ୍ଚାତାପ କରିବା ନାହିଁ। ତାପରେ କଣ ଦେଲା? ଅସାବଧାନତାରୁ ସଙ୍କଟରେ ପଡ଼ିବା, ନିଜ ଖୋଲା ଗାତରେ ନିଜେ ପଡ଼ିବା, ଗୋଟିଏ ଭୁଲରୁ ଅନେକ ଭୁଲ କରିବା। ହେଲା, ତ କଣ ଏଇଟା ଡିଟା ହେଇଛି, ମାନେ ହଁ, ଏଇଟା ତା ମିନିଂ ବି ଏଇଟା କଣ ଦେଖ, ମାନେ ଗୋଟେ ଭୁଲ କରିଛ, ମାନେ ମିଛ କଥା ଯଦି ଗୋଟେ କହିଛ, ସେଇ ମିଛକୁ ଲୁଚେଇବା ପାଇଁ ପୁଣି ଗୋଟେ ମିଛ କୁହ, ସେଇଟା ହଉଛି ଏଇଟା ତା ମିନିଂ। ହେଲା, ମୁଁ ଟିକେ ଉଲ୍ଟା କହିଦେଇଥିଲି, ହେଲେ ତା ମିନିଂ ବି ସେଇଟା ହିଁ ବୁଝଉଛି। ଅପସନ ଯଦି ଥିଲେ ସେଇଟା ବି ଟିକ୍ କରିଦେବ, ଭୁଲ ହବ।
5 ନମ୍ବର, କ୍ଷୀର ଉତୁରିଲେ ଚୁଡ଼ିକି ଲୋକବାଣୀର ଅର୍ଥ କଣ? କ୍ଷୀର ଉତୁରିଲେ ଚୁଡ଼ିକି ମାନେ କ୍ଷୀର ଯେତେବେଳେ ଆମର କଣ ହୁଏ, କ୍ଷୀରଟା ଯେତେବେଳେ ଆମର ଯୋଉ ଫୁଟିକି ଉତୁରି ଯାଏ, ଚୁଡ଼ିରେ ପଡେ ନା ନାହିଁ? ଆଉ ଗୋଟେ ପଡେ କି? ଚୁଡ଼ିରେ ପଡିବ ବାଧ୍ୟ। ତ କ୍ଷୀର ଉତୁରିଲେ ଚୁଡ଼ିକି ତା ମାନେ କଣ ହେଲା? ତା ମାନେ କଣ ହେଲା? ବିପଦରେ ବୁଦ୍ଧି ବଣା ହୁଏ, ଅତିଶୟ ଲୋଭରୁ ଦ୍ରବ୍ୟ ନଷ୍ଟ, ଅତିଶୟ ଗର୍ବରୁ ପତନ ଘଟେ, ଛୋଟ ଭୁଲରୁ ବଡ ଭୁଲ କରିବା। ହେଲା। ତ ଏଇଟା କୋଉଟା ହେଲା? କୋଉଟା ହେଲା? ତ ଏଇଟା ହେଲା ଆମର ଅତିଶୟ ଗର୍ବ, ମାନେ କ୍ଷୀର ବେଶୀ ଫୁଟିକି ଯୋଉ ପଡିଯାଏ ତଳକୁ, ସେ କଣ ଗର୍ବ କରୁଛି କ୍ଷୀରଟା, ହେଲା। ତ ମାନେ କଣ ଏଇ ଯୋଉ ଅପସନ ସି ଅଛି ସେଇଟା ଯିବ ଠିକ ଆନ୍ସର, ହେଲା। ତାପରେ 6 ନମ୍ବର ଦେଖ, 6 ନମ୍ବର କଣ? ଅଲଣା କଥା। ଅଲଣା କଥା ଏହାର ଅର୍ଥ କଣ? ଅଲଣା କଥା ମାନେ କଣ? ଅଲଣା କଥା ମାନେ ହଉଛି ଆମର ଯୋଉ ମୂଲ୍ୟହୀନ କଥା, ହେଲା। ଏ ଯୋଉ ଅଛି ସେଇଟା ମାନେ ଅନାବଶ୍ୟକ କଥା ନୁହଁ, ଅସତ୍ୟ କଥା ନୁହଁ, ଧୀରେ ଧୀରେ କହିବା ନୁହଁ। ଅଲଣା କଥା ମାନେ ହଉଛି ଅପସନ ଏ ଯୋଉ ଅଛି ମୂଲ୍ୟହୀନ କଥା, ମାନେ କିଛି ମୂଲ୍ୟ ନାହିଁ କଥାର, ଯା ଠିକ ଅଛି। 7 ନମ୍ବର, କୁହା ମୁଣ୍ଡା କପିଳା ଏହା କେଉଁ ଅର୍ଥରେ ପ୍ରକାଶ କରେ? କୁହା ମୁଣ୍ଡା କପିଳା ଯୋଉ ରୂଢି ଅଛି ତାର ଅର୍ଥ କଣ? କୁହା ମୁଣ୍ଡା କପିଳା ମାନେ ହଉଛି ଅବାନ୍ତର କଥା, ହେଲା, ଅବାନ୍ତର କଥା, ଅପସନ ବି ମନେ ରଖ, ଠିକ ଅଛି। 8 ନମ୍ବର ଦେଖ, ସେ ତ ଡେସ୍ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କଣ ଚିହ୍ନି ନାହିଁ? ଶୂନ୍ୟସ୍ଥାନ କେଉଁ ରୂଢି, ଶୂନ୍ୟସ୍ଥାନରେ କେଉଁ ରୂଢିର ପ୍ରୟୋଗ ହେବ? ହେଲା, ସେ ତ ମାନେ କେନ ମାନେ ଏତେ ଦୁଷ୍ଟାମି କରୁଛି କି ତା ସେ ଏତେ ଅନର୍ଥ କରୁଛି, ମାନେ କଣ ଦୁଷ୍ଟାମି ଏତେ କରୁଛି କି ଆଜି ତାକୁ କଣ ମୁଁ ଚିହ୍ନି ନାହିଁ, ଏମିତି କହୁଛି। ତ କଣ ଦୁଷ୍ଟାମିର ଯୋଉ ଅଛି ରୂଢିଟା କଣ ଆମର ଏଇଠି ହଡ଼ବଡ଼ିଆ ନାହିଁ, କଣ୍ଟିଖୁଆ ନାହିଁ, ଝାଳ ବୁହା ନାହିଁ, ଏ ବଣ ବିଛୁଆତି ମାନେ କଣ ଅତି ଦୁଷ୍ଟ। ବଣ ବିଛୁଆତି ମାନେ କଣ ଅତି ଦୁଷ୍ଟ, ହେଲା, ଠିକ ଅଛି। 9 ନମ୍ବର ଦେଖିବା କଣ କହୁଛି। କାନରେ ହାତ ଦେବା ମାନେ କାନରେ ଯେତେବେଳେ ଆମେ ହାତ ଦଉ ସେତେବେଳେ କଣ କିଛି କାମ ଜିନିଷଟେ ଦେଖିକି କି କିଛି କଥାଟେ ଶୁଣିକି ଆମେ କାନରେ କେତେବେଳେ ହାତ ଦଉ, ଆଶ୍ଚର୍ଯ୍ୟ ହେଇଗଲେ, ହେଲା, ଆଶ୍ଚର୍ଯ୍ୟ ହେଇଗଲେ ଆମେ, ହେଲା। ତ କଣ ହବ? ଆଶ୍ଚର୍ଯ୍ୟ ହେବା ମାନେ ଅପସନ ଡି ଟା ହେଇଯିବ, ହେଲା। ମଲିନ ପଡିଯିବା, ଏଇଟା ମଲିନ ପଡିବାର ରୂଢି ଯୋଉ ଥାଏ କଣ, ଏଇଟା ହଉଛି ଯେ କଳା କାଠ ପଡିଯିବା, ହେଲା। ଏଇଟା ସେ କଳା କାଠ ପଡିବା ହେଲେ ମଲିନ ପଡିଯିବ, ମନେ ରଖିଥା, କଳା କାଠ ପଡିବାଟା ହିଁ ମଲିନ ପଡିବ, ଠିକ ଅଛି। 10 ନମ୍ବର ଦେଖ, ରୋଗୀ ସେବା କରିଲା ବେଳେ ନାକ ଟେକିବା ଉଚିତ ନୁହେଁ, ରେଖାଙ୍କିତ ରୂଢିର ଅର୍ଥ କଣ? ମାନେ ଏଇ ଯୋଉ ରେଖାଙ୍କିତ ମାନେ ନାକ ଟେକିବା ଅଛି, ନାକ ଟେକିବା ତା ଅର୍ଥ କଣ? ନାକ ଟେକିବା ମାନେ କଣ? ବିରକ୍ତି ହେବା, ଖୁସି ହେବା, ଘୃଣା କରିବା, ଅସୁବିଧାରେ ପକେଇବା।